Hello everyone, good evening to all of you. ତ ବହୁତ ଦିନର ବ୍ୟବଧାନ ପରେ ପୁଣି ଆଜିଠୁ ଆପଣଙ୍କ କ୍ଲାସ୍ କଣ୍ଟିନ୍ୟୁ ମୁଁ କରିବାକୁ ଯାଉଛି। ଓକେ, ଅନ୍ୟମାନେ ତ ଅନ୍ୟ ଫ୍ୟାକଲ୍ଟି ମାନେ କଣ୍ଟିନ୍ୟୁ ହେଉଥିଲା, ତ ପୁଣି କଣ୍ଟିନ୍ୟୁ ହେବାକୁ ଯାଉଛି। ଆଣ୍ଡ ଆମେ ଷ୍ଟାର୍ଟ କରିବା ଆଜି ମ୍ୟାଥମେଟିକ୍ସ କ୍ଲାସ୍ଠୁ। ମନେ ରଖନ୍ତୁ, ଆଜି ଏଇଟା ଇଭିନିଂରେ ହେଉଛି, ବଟ୍ କାଲିଠୁ ଏ କ୍ଲାସ୍ ଆପଣଙ୍କର ଆଜ୍ ୟୁଜୁଆଲ୍ ଯେମିତି ମର୍ଣ୍ଣିଂ 8ଟାରେ ହିଁ ଆପଣଙ୍କୁ ଅପଲୋଡ଼ ହେବ ୟୁଟ୍ୟୁବରେ। Okay, and Odia grammar class ବି ଆପଣଙ୍କୁ ରିଜ୍ୟୁମ୍ ହେଇଯିବ ଦିନେ 2 ଦିନ ଭିତରେ। ମୁଁ ଆପଣଙ୍କୁ ସବୁ କହିଦେବି ଦିନେ 2 ଦିନ ଭିତରେ ଓଡ଼ିଆ ଗ୍ରାମାର କ୍ଲାସ୍ ଆମ ୟୁଟ୍ୟୁବରେ କେତେବେଳେ ଫ୍ରିରେ କଣ୍ଟିନ୍ୟୁ ହେବ ଆଣ୍ଡ ସମ୍ପୂର୍ଣ୍ଣରେ କେମିତି କଣ୍ଟିନ୍ୟୁ ହେବ। ଓଡ଼ିଆ ଗ୍ରାମାର କ୍ଲାସ୍ ବିଷୟରେ ମୁଁ ଆପଣଙ୍କୁ ଅଲଗା ଇନଫର୍ମେସନ୍ ଦେବି। ତ ଏଇ ଭିଡ଼ିଓରେ ଆମେ ମ୍ୟାଥମେଟିକ୍ସ କଣ୍ଟିନ୍ୟୁ କରିବା ଆଣ୍ଡ ୟୁଟ୍ୟୁବରେ ଯେଉଁ ଆମେ ମ୍ୟାଥମେଟିକ୍ସ କଣ୍ଟିନ୍ୟୁ କରିବା, ଏରିଥମେଟିକ୍ ଆଣ୍ଡ ଡିଆଇ। ଓକେ, ଆପଣଙ୍କର OSSC CGL ପାଇଁ ହିଁ ଆମେ କଣ୍ଟିନ୍ୟୁ କରିବା, ଏରିଥମେଟିକ୍ ଡିଆଇ ଆମେ କଣ୍ଟିନ୍ୟୁ କରିବା, ଠିକ୍ ଅଛି। ଆଣ୍ଡ ସମ୍ପୂର୍ଣ୍ଣ ତ ଅଲରେଡ଼ି ଆପଣଙ୍କର ହିଁ ଚାଲୁଛି। କ୍ଲାସେସ୍ ଯେଉଁ ବନ୍ଦ ଅଛି 2-3 ଦିନ ହେଲାଣି, ଆମର ଆପ୍ ପ୍ରାୟ 90% ଉପରେ ରେଡ଼ି ହେଇଗଲାଣି। I think ଆଜି କି କାଲି ଦିନେ ଦିନ ଭିତରେ ଆପଣଙ୍କ କ୍ଲାସ୍ ପୁଣି କଣ୍ଟିନ୍ୟୁ ହେଇଯିବ, ଠିକ୍ ଅଛି। ଆପ୍ ଟିକେ ପ୍ରୋବ୍ଲେମ୍ ଥିଲା ସର୍ଭର ଚେଞ୍ଜ ହେବା ପାଇଁ, ଏବେ ଅପଡେସନ୍ ଚାଲିଛି, ତ ଦିନେ ଦିନ ଭିତରେ ରେଡ଼ି ହେଇଯିବ। ଯାହା ବି ଆପଣଙ୍କୁ ଅସୁବିଧା ହେଉଛି, I think website ready ହେଇଗଲାଣି, ଆପ୍ ବି ଆପଣଙ୍କ ରେଡ଼ି ହେଇଯିବ। ଓକେ, ଯାହା ବି ଆପଣଙ୍କ ସଜେସନ୍ ଥିବ, ଫିଡ଼ବ୍ୟାକ୍ ଥିବ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାଇବେ। କାରଣ ପୂର୍ବ ଭଳିଆ ଯେମିତି କ୍ଲାସେସ୍ କଣ୍ଟିନ୍ୟୁ ହେଉଥିଲା ମୋର, ମୁଁ ଆଜିଠୁ କଣ୍ଟିନ୍ୟୁ କରିବାକୁ ଯାଉଛି, ଯାହାଫଳରେ ଆମ ସମସ୍ତଙ୍କର କିଛି ହେଲ୍ପ ହେଇପାରିବ। ଓକେ, ତ ଷ୍ଟାର୍ଟ କରିବା। ଯାହା ବି ମୁଁ କୋଶ୍ଚିନ୍ କରିବି, ଫାଷ୍ଟ ଟ୍ରାଏ କରିବା ଆପଣମାନେ ପଜ୍ କରି ସଲ୍ଭ କରିବା ପାଇଁ ଆଣ୍ଡ ଆପଣଙ୍କ ଆନ୍ସର୍ ବାହାର କରିବା ପାଇଁ। ତାପରେ ସଲ୍ୟୁସନ୍ ଆପଣମାନେ ତ ଓଭିୟସଲି ଦେଖିପାରିବେ। ଓକେ, ଫାଷ୍ଟ କୋଶ୍ଚିନ୍ ଦେଖନ୍ତୁ। ଆପଣ ଫାଷ୍ଟ ଟ୍ରାଏ କରନ୍ତୁ, କୋଶ୍ଚିନ୍ ଆଗ ପଜ୍ କରିବେ, ଠିକ୍ ଅଛି। କୋଶ୍ଚିନ୍ ଆଗ ପଜ୍ କରିବେ, ନିଜେ ସଲ୍ଭ କରିବା ପାଇଁ ଚେଷ୍ଟା କରିବେ। ତାପରେ ଓଭିୟସଲି ସଲ୍ୟୁସନ୍ ତ ମୋର ଅଛି, ଯାହାଫଳରେ ଆପଣମାନଙ୍କର ବି କିଛି ଆନାଲିଟିକାଲ ପାୱାର ବଢ଼ିବ। ଓକେ, ଫାଷ୍ଟ କୋଶ୍ଚିନ୍ ଦେଖନ୍ତୁ। ଆଣ୍ଡ ଏଇଟା I think ମୁଁ ସମ୍ପୂର୍ଣ୍ଣରେ କରାଉଥିଲି ଦିନେ, ବହୁତ ଭଲ କୋଶ୍ଚିନ୍ ପାର୍ଟନରସିପ୍ର, ତ ସେଇଥିରୁ ମୁଁ ଆଜି ଷ୍ଟାର୍ଟିଂ କରୁଛି, ରାଇଟ୍। ଦେଖ, କୋଶ୍ଚିନ୍ କ'ଣ ଦେଇଛି ନା, ରାମ, ଶ୍ୟାମ, ବିନୋଦ ତିନି ଜଣ ଅଛନ୍ତି, ସେମାନେ ବିଜନେସ୍ ଷ୍ଟାର୍ଟ କଲେ। କେତେ କେତେ ଟଙ୍କା ଇନଭେଷ୍ଟ କଲେ ନା, ରାମ କରୁଛି 15,000 ଟଙ୍କାର ଆଣ୍ଡ ଶ୍ୟାମ କରୁଛି 20,000 ଟଙ୍କାର ଆଣ୍ଡ ବିନୋଦ କରୁଛି 5,000 ଟଙ୍କାର। Okay, after the first month, ଗୋଟେ ମନ୍ଥ ପରେ କ'ଣ ଦେଖାଗଲା କି ରାମ ଆଣ୍ଡ ଶ୍ୟାମ ୱିଡ୍ର କରିବା ଆରମ୍ଭ କଲେ। କେତେ କେତେ ଟଙ୍କା ନା 1000 ଟଙ୍କା ଲେଖାଏଁ ୱିଡ୍ର କରିବା ଆରମ୍ଭ କଲେ। ଆଣ୍ଡ ଶ୍ୟାମ କ'ଣ କଲା ନା 2000 ଟଙ୍କା ଆଡ଼୍ କରିବା ଲାଗିଲା। କେତେ ପର୍ଯ୍ୟନ୍ତ ନା ଗୋଟେ ବର୍ଷ ପର୍ଯ୍ୟନ୍ତ। ତା ମାନେ ରାମ ଯଦି ଫାର୍ଷ୍ଟ ମନ୍ଥରେ 15,000 କରୁଛି, ସେକେଣ୍ଡ ମନ୍ଥରେ ସେ 1000 ଟଙ୍କା ୱିଡ୍ର କରିନେଲା, ମାନେ 14,000 କଲା। ତାପରେ ମନ୍ଥରେ 13,000 ଇନଭେଷ୍ଟ କଲା। ତାପରେ ମନ୍ଥରେ ମନେକର ଜାନୁଆରୀ ଯଦି ରାମ 15,000 ଇନଭେଷ୍ଟ କରୁଛି, ଫେବୃଆରୀ କେତେ କଲା? ଫେବୃଆରୀ କରିବ 14,000, ମାର୍ଚ୍ଚ କରିବ 13,000, and same for Shyam. And ଯଦି ଆମର କିଏ ରହୁଛି ବିନୋଦ, ବିନୋଦ କ'ଣ କରୁଛି ନା ବିନୋଦ କ'ଣ କରୁଛି, ପ୍ରତି ମାସରେ 2000 ଆଡ଼୍ କରିଦେବ। ମନେକର ଜାନୁଆରୀ ଯଦି ବିନୋଦ କେତେ କରିଥିବ, ଜାନୁଆରୀ ଯଦି ବିନୋଦ ଥର 2000 କରିଛି, ଫେବୃଆରୀ କେତେ କରିଥିବ ନା ଫେବୃଆରୀ କରିବ 4000, ଠିକ୍ ଅଛି। ଆଣ୍ଡ ମାର୍ଚ୍ଚ କରିବ 6000। ଏମିତି କରି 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 ସେମାନେ 12 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ, ୱାନ୍ ଇୟର୍ ପର୍ଯ୍ୟନ୍ତ। ତାପରେ ସେ ଆମକୁ ପଚାରୁଛି, ବର୍ଷେ ପରେ ଟୋଟାଲ୍ ପ୍ରଫିଟ୍ ହେଇଯାଇଛି 80,000, ଦେନ୍ କାହାର ପ୍ରଫିଟ୍ ସେୟାର କରିବା ବାହାରିଛି? Difference between profit share of Binod and Ram ପଚାରୁଛି, ଠିକ୍ ଅଛି। ଦେଖ, ପାର୍ଟନରସିପ୍ ମାନେ ଆମର କ'ଣ ଫାଷ୍ଟ ଦରକାର? ପାର୍ଟନରସିପ୍ ମାନେ ସେ ଯେତେ ଆମର କ'ଣ ପ୍ରଫିଟ୍ର ରେସିଓ ପାଇବା ପାଇଁ ଆମର କ'ଣ ଟାଇମ୍ ଆଉ ଯେତିକି ସେ ଇନଭେଷ୍ଟମେଣ୍ଟ କରୁଛନ୍ତି ତାଙ୍କର ମଲ୍ଟିପ୍ଲିକେସନ୍ ଦରକାର, ଠିକ୍ ଅଛି। ସିମ୍ପଲ୍ କଥା ଦେଖ, କେମିତି ଆମେ କୋଶ୍ଚିନ୍ ଡିଲ୍ କରିବା। ଫାଷ୍ଟ ଜିନିଷଟାକୁ ବୁଝନ୍ତୁ। ଫାଷ୍ଟ ମୁଁ ଆପଣଙ୍କୁ ନର୍ମାଲ୍ ଫାଷ୍ଟ ୱେରେ ବୁଝାଉଛି। ଓକେ, ଟିକେ ଭଲ କୋଶ୍ଚିନ୍ ଅଛି, ଟ୍ରାଏ କରନ୍ତୁ ବୁଝିବାକୁ। ମୁଁ ଫାଷ୍ଟ ଆପଣଙ୍କୁ ଟିକେ ଭଲ କରି ଏକ୍ସପ୍ଲାନେସନ୍ କରି ବୁଝାଉଛି, ତାପରେ ମୁଁ ଆପଣଙ୍କୁ କହିବି ଏକ୍ଜାମ୍ରେ ଆପଣଙ୍କ ଆପ୍ରୋଚ୍ କ'ଣ ହେବା ଦରକାର। ଦେଖନ୍ତୁ, ଆମର ତିନି ଜଣ ଅଛନ୍ତି, ଗୋଟେ ହେଲା ଆପଣଙ୍କ ରାମ, ଆଉ ଗୋଟେ ଶ୍ୟାମ, ଆଉ ଗୋଟେ ହେଲା ବିନୋଦ, ରାଇଟ୍। ଫାଷ୍ଟ ଇୟର୍ରେ ରାମ କେତେ ଥର ଇନଭେଷ୍ଟ କରିବ? ମନେକର ତାଙ୍କର ଦେଇଛି 15,000, 20,000, 5,000। ଓକେ, ମୁଁ ମୋର ଏଇ ତିନିଟା ଶୂନ ଦେଖନ୍ତୁ ସବୁଥିରୁ କ୍ୟାନସଲ୍ ହେଇଯିବ, ତିନିଟା ଶୂନ ଓଭିୟସଲି ସବୁଥିରୁ କ୍ୟାନସଲ୍ ହେଇଯିବ। ତ ମୁଁ ସିମ୍ପଲ୍ ଏଠି ଲେଖୁଛି 15 ଲେଖୁଛି, 15, 20 ଆଣ୍ଡ 5, ଠିକ୍ ଅଛି। ଫାର୍ଷ୍ଟ ମନ୍ଥରେ ଏତିକି ଏତିକି ଇନଭେଷ୍ଟ କଲେ। ସେକେଣ୍ଡ ମନ୍ଥରେ ରାମ କେତେ କରିବ ନା ସେକେଣ୍ଡ ମନ୍ଥରେ ରାମ ଆମର କେତେ କରିବ ନା ସେକେଣ୍ଡ ମନ୍ଥରେ ଥର ରାମ ଆମର କଲା କେତେ ନା ରାମ କଲା ଆମର 14। ଓକେ, ଥାର୍ଡ଼ ମନ୍ଥରେ ରାମ କେତେ କରିବ ନା 13। ଫୋର୍ଥ ମନ୍ଥରେ ରାମ କେତେ କରିବ ନା 12। ଏମିତି କରି କରି କେତେ ଥର ଯିବ ନା ଏମିତି କରି କରି ସେ 12 ଥର ଯିବ, 12 ଥର, 12ଟା ମାସ ନା 12 ଥର ଯିବ। ତ 12 ମାସ ବେଳକୁ କେତେ ସେ କରୁଥିବ? ଦେଖ, ମୁଁ ଫାଷ୍ଟଟା କରିଦେଉଛି, 4, 12, 12 ମାସ ବେଳକୁ ସେ ଏମିତି ଏମିତି କରି କରି 12 ମାସ ବେଳକୁ ସେ 4000 କରୁଥିବ, ବା ମୁଁ ଖାଲି ଲେଖୁଛି କ'ଣ 4 ଲେଖୁଛି। ଓକେ, ଗୋଟେ ସେକେଣ୍ଡ ଦିଅନ୍ତୁ। 12 ମାସ ବେଳକୁ ସେ କେବଳ 4 କରୁଥିବ। ଓକେ, 4000 ଇନଭେଷ୍ଟ କରୁଥିବ। ସିମ୍ପଲ୍ କଥା ଦେଖ, ଆପଣ ଗୋଟେ ପୁରା 15ରୁ 4, 13, 12 ଏଭଳିଆ ମିଶେଇ ମିଶେଇ ଫାଷ୍ଟ ଗଲେ 4। ସିମ୍ପଲ୍, ଆପଣ କେମିତି ଜାଣିବେ ନା ଡାଇରେକ୍ଟ 15ରୁ 12 ଫେଡ଼ିବେ। 15ରୁ 12 ଫେଡ଼ିଲେ କେତେ ହେଲା? 3। ଗୋଟେ ମିଶେଇ ଦେବେ, ହେଇଗଲା 4, କାରଣ ଗୋଟେ ସେଥିରେ ଇନକ୍ଲୁଡ଼ ରହୁଛି। ଓକେ, 12 ମାସ ପର୍ଯ୍ୟନ୍ତ ହେଲା ଏତିକି।
ତାପରେ ଶ୍ୟାମ କେମିତି କରିବ? ଶ୍ୟାମର ତ ଆଉ ଏଠି କାଲକୁଲେସନ୍ କରିବା ଦରକାର ନାହିଁ, ଡାଇରେକ୍ଟ ଫାଷ୍ଟ କରିବେ ଏମିତି 20, ତାପରେ କରିବ କେତେ, ତାପରେ କ'ଣ 19, ତାପରେ କରି କରି କେତେ ନା 20ରୁ ସିମ୍ପଲ୍ 12 ମାଇନସ୍ କରିବେ, କେତେ ହେଇଗଲା? 20ରୁ 12 ମାଇନସ୍ କଲେ ହେଇଗଲା ଆମର 8, ଗୋଟେ ଆଡ଼୍ କରିଦେବେ 1, ତ କେତେ ହେଇଗଲା? ଲାଷ୍ଟ ମାସକୁ ସେ 9000 ଇନଭେଷ୍ଟ କରୁଥିବ। I think ଏପର୍ଯ୍ୟନ୍ତ ସମସ୍ତଙ୍କୁ କ୍ଲିୟର ହେଉଛି। ଆଣ୍ଡ ଇଏ ରହିଲା। ତାପରେ ଆସିଲା ବିନୋଦ। ବିନୋଦ କ'ଣ କରୁଛି? ବିନୋଦ ତ ତା ନା, ହଁ, ବିନୋଦ କ'ଣ କରୁଛି? 5000, 5 ଷ୍ଟାର୍ଟ କରୁଛି, ତାପରେ ମାସ କଲା 2 7000 ଆଣ୍ଡ ସୋ ଅନ୍। ଇଏ କେତେ ଯିବ କରିବ? ଇଏ ଯିବ 12 ମାସ ଇନଭେଷ୍ଟ କରିବ। ଏଠି ସିମ୍ପଲ୍ କଥା ଦେଖ, ଯେତେବେଳେ ଡିଫରେନ୍ସ ଆମର 1000 ଥିଲା, 1000 ହେଉଥିଲା ଆମେ କରୁଥିଲେ, ଏଠି କେତେ ରହୁଛି ଡିଫରେନ୍ସ? ଆମର 2000 ରହୁଛି। ତ ଆମେ କ'ଣ କରିବା? ଯେତେବେଳେ ଡିଫରେନ୍ସ 1000 ଥିଲା, ଡିଫରେନ୍ସ ଆମର ଯେତେବେଳେ 1000 ଥିଲା, ଆମେ ସିମ୍ପଲ୍ କ'ଣ କରୁଥିଲେ ନା 12 ମାସ ନା 20,000 19,000 ଏଭଳିଆ ହେଉଥିଲା, 20ରୁ ଆମେ 12 ମାଇନସ୍ କରିଦେଉଥିଲେ ଆଣ୍ଡ 1 ଆଡ଼୍ କରିଦେଉଥିଲେ। ଏଠି ଯେହେତୁ ଡିଫରେନ୍ସ 2000 ଅଛି, ଆମେ କ'ଣ କରିବା ନା 24 ଆଡ଼୍ କରିବା, ରାଇଟ୍? 5ରେ 12 ଆଡ଼୍ କଲେ କେତେ ହେଲା? 5ରେ ଆମେ କେତେ ଆଡ଼୍ କରିବା ନା 24 ଆଡ଼୍ କରିବା, କେତେ ହେଲା? 29। ଆଣ୍ଡ 1 କମୁଥିଲେ, ଏଠି 2 କମେଇଦେବା, 29 2 ହେଇଗଲା ଆପଣଙ୍କର 27। I think ଏପର୍ଯ୍ୟନ୍ତ ସମସ୍ତଙ୍କର କ୍ଲିୟର ହେଉଥିବ। ଏବେ ଆପଣଙ୍କ ଡାଉଟ୍ ହେଉଥିବ, ସାର୍ ଏଗୁଡ଼ାକୁ ତ ମିଶାଇବା କଥା, ଆପଣ ଏମିତି କାହିଁ ଲେଖୁଛନ୍ତି? ଏଠି ଯଦି ଟିକେ ଆପଣ ମାନେ ଲକ୍ଷ୍ୟ କରିବେ, ଏଠି କ'ଣ ହେଉଛି? ଇଏ ଦେଖନ୍ତୁ, ଇଏ ସବୁ କେଉଁଥିରେ ଗୋଟେ ଅଛନ୍ତି? ଇଏ ସବୁ ଗୁଡ଼ା ଏପିରେ ଅଛନ୍ତି, ହଁ ନା ନାହିଁ? ଇଏ ସବୁ ଏପିରେ ଅଛନ୍ତି ମାନେ କ'ଣ? କମନ୍ ଡିଫରେନ୍ସ ସମସ୍ତଙ୍କର ସେମ୍ ଅଛି। ଏଠି କମନ୍ ଡିଫରେନ୍ସ ତାଙ୍କର 1, ଏଠି 1 ଆଣ୍ଡ ଏଠି 2। ଆଣ୍ଡ ଏପିର ଆମର ଫାର୍ଷ୍ଟ ଟର୍ମ ଲାଷ୍ଟ ଟର୍ମ ଯଦି ଆମକୁ ଜଣା ରହୁଛି, ଆମେ କେମିତି କାଲକୁଲେଟ୍ କରିବା? ସମଟା ଆମେ କେମିତି ବାହାର କରିପାରିବା? ସମ୍ କେମିତି ନା n by 2 whole into first term into last term। ମାନେ ଏଠି n by 2 ମାନେ ନମ୍ବର ଅଫ୍ ଟର୍ମସ୍ କେତେ? 12। ତ ଆଙ୍କର ଯଦି ମୁଁ ରେସିଓ ନେବି ରାମ, ଶ୍ୟାମ ଆଣ୍ଡ ଆର ବିନୋଦର କେତେ ହେବ ନା ରାମର କେତେ ହେଇଗଲା ନା n by 2 ମାନେ 12 by 2, first term last term, 15 ହେଲା ଫାର୍ଷ୍ଟ ଟର୍ମ, ଲାଷ୍ଟ ଟର୍ମ ହେଲା 4, କେତେ ହେଲା? 19। ଆଣ୍ଡ ଶ୍ୟାମର ରେସିଓ କେତେ ହେଇଗଲା ନା n by 2, ସେଇ 12 by 2 ସମସ୍ତଙ୍କର ରହିବା, first term plus last term 20 and ଇଏ ହେଲା 9, କେତେ ହେଇଗଲା? 29। ଆଣ୍ଡ ବିନୋଦର କେତେ? N by 2, n by 2 ସେ ନମ୍ବର ଅଫ୍ ଟର୍ମସ୍ ହେଲା 12 by 2 and first term ହେଲା 5 ଆଣ୍ଡ ଲାଷ୍ଟ ଟର୍ମ ହେଲା 27। ସୋ 27 5 କେତେ ହେଇଗଲା? 32। I think ଏପର୍ଯ୍ୟନ୍ତ ସମସ୍ତଙ୍କର କ୍ଲିୟର ଥିବ କ'ଣ ଏଠି ଚାଲିଛି। ଏଠି ସିମ୍ପଲ୍। ତାପରେ ଦେଖନ୍ତୁ, ଏଠି ଆମର ଏବେ କ୍ୟାନସଲ୍ ହେଇଯିବ। ଓକେ, ଏଠି ଦେଖନ୍ତୁ ଆମର 12 ବାଇ ଇଏ କ୍ୟାନସଲ୍ ହେଇଗଲା। ତ ଆମର ଫାଇନାଲ୍ ରେସିଓ କେତେ ପଳେଇ ଆସିଲା? 9:29:32। ଏଇଟା ଆମର ଏବେ ପ୍ରଫିଟ୍ର ରେସିଓ ପଳେଇ ଆସିଲା। ଇଏ କାହାର ପଳେଇ ଆସିଲା ନା ପ୍ରଫିଟ୍ର ରେସିଓ। ଇନଭେଷ୍ଟମେଣ୍ଟ ଟାଇମ୍ ଆମେ ବାହାର କଲେ, ଏବେ ପ୍ରଫିଟ୍ର ରେସିଓ ପଳେଇ ଆସିଲା। ସେ କିନ୍ତୁ କହିଛି ଟୋଟାଲ୍ ପ୍ରଫିଟ୍ କେତେ ନା ଟୋଟାଲ୍ ପ୍ରଫିଟ୍ କହିଦେଇଛି 80,000। ଆମ ଅନୁସାରେ ଟୋଟାଲ୍ ପ୍ରଫିଟ୍ କେତେ ହେଲା କି 19 ଆଉ 19 9 32 କେତେ ହେଲା? 9 9 18, 2 20ରୁ 0 ରଖିନେଲା, 9 9 2 3 2 5 1 6 2 8। ଆମ ଅନୁସାରେ ଟୋଟାଲ୍ ପ୍ରଫିଟ୍ ହେଲା 80। ସେ କହୁଛି ନା ନା, ଏଇଟା 80 ନୁହଁ, ଏଇଟା କେତେ ହେଲା ତୁମର? ଏଇଟା ଟୋଟାଲ୍ ହେଲା ଆମର 80,000। ଆମେ କହିଲେ ଠିକ୍ ଅଛି, ଏଇଟା ହେଲା 80,000। ତ 0 0 କଟିଗଲା, ତ 1ର ଭ୍ୟାଲୁ କେତେ ହେଇଗଲା ନା 1ର ଭ୍ୟାଲୁ ହେଇଗଲା 1000। ଏବେ ସେ କାହାର କ'ଣ ପଚାରିକି, ଯାହା ପଚାରିଛି ଆମେ ବାହାର କରିଦେବା। What is the difference between profit share Binod and Ram? Binod ଆଉ ରାମ, ବିନୋଦ ଆଉ ରାମ ଫାର୍ଷ୍ଟ ଆଉ ଲାଷ୍ଟର ଡିଫରେନ୍ସ। ତ 19 ଆଣ୍ଡ 32, 19 32ର କେତେ ହେଇଗଲା? 19 32, 19 10 29, 13। ତ 13ର ଭ୍ୟାଲୁ କେତେ ହେଇଯିବ ନା 1ର ଭ୍ୟାଲୁ 1000 ମାନେ 13ର ଭ୍ୟାଲୁ ହେଇଯିବ ଆପଣଙ୍କର 13,000। ଠିକ୍ ଅଛି, I think ଏତିକି ଆପଣଙ୍କର ସମସ୍ତଙ୍କର କ୍ଲିୟର ହେଇଥିବ। ଓକେ, ବହୁତ ମାନେ ଟିକେ ଫାଷ୍ଟ ଯେଉଁମାନେ ପଢ଼ୁଥିବ ଟିକେ କମ୍ପ୍ଲିକେଟେଡ଼ ଲାଗୁଥିବ। ଏଠି ଆପଣଙ୍କୁ ସବୁ ବାହାରିବା ଦରକାର ନାହିଁ, ମୁଁ ଆପଣଙ୍କୁ ସିମ୍ପଲ୍ ବୁଝିବା ପାଇଁ ଏଠି ଲେଖିଲି। ଆପଣ ଯଦି ପୁରା ଷ୍ଟାର୍ଟିଂରୁ କ୍ଲିୟର ଥିବେ, ଆପଣ ଡାଇରେକ୍ଟ ଏଠି କ'ଣ ଲେଖିବେ? N by 2, n by 2 ଆପଣଙ୍କ କ୍ୟାନସଲ୍ ହିଁ ହେଇଯିବ। ମୋ କଥା ବୁଝିପାରୁଛନ୍ତି? ଆପଣ ଯଦି ଆଇଡ଼ିଆ ଆସିଯିବ କି ଏଗୁଡ଼ା 15ରୁ ମୁଁ ଯିବି 4 ଯାଏଁ, 20ରୁ ଯିବି ମୁଁ 9 ଯାଏଁ, ଆପଣଙ୍କ ମାଇଣ୍ଡ ଯଦି ରହିଯିବ, ଆପଣ ତ ଭାବୁଥିବେ n by 2 ନା, ତ n by 2 ତ ଏନ୍ ଏଠି 12, ତ ସମସ୍ତଙ୍କର କମନ୍, ତ n by 2, n by 2 ଏଠି କ୍ୟାନସଲ୍ ହେଇଯିବ। ତ ଆପଣଙ୍କ ରଫ୍ ନୋଟ୍ ଏଠି ଡାଇରେକ୍ଟ କ'ଣ ଲେଖା ହେବା କଥା? ରଫ୍ ନୋଟ୍ ଡାଇରେକ୍ଟ ଏଠି 19, 15 4 19, 20 9 29, 25 7 32, ଏତିକି ଆପଣଙ୍କର ରଫ୍ ନୋଟ୍ରେ ଲେଖା ହେବା କଥା। ଏତିକି ତ ଲେଖିଲା କାମ ସରିଲା ନା। ଓକେ, ତ ଆମେ କ'ଣ କରିବା? ଯେଉଁ ଟାଇପ୍ର କୋଶ୍ଚିନ୍ ରହୁଛି, ଆମେ ଆମ ଏକ୍ଜାମ୍ ହଲ୍ରେ ଆମକୁ କ'ଣ ଟାଇମ୍ କମ୍ ନେବାର ଅଛି ନା, ତ ଆମେ ଟିକେ ସ୍ମାର୍ଟ ଆପ୍ରୋଚ୍ ଲଗେଇବା, ନହେଲେ ଆକୁ ମିଶେଇକିରି କଲେ ତ ଏ କୋଶ୍ଚିନ୍ ସ୍କିପ୍ ହିଁ କରିଦେବା ଆମ ପାଇଁ ବେଟର୍ ହେବ। ଓକେ, ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଯିବା। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ଆପଣଙ୍କର ପ୍ରଫିଟ୍ ଆଣ୍ଡ ଲସ୍ର କୋଶ୍ଚିନ୍ ଅଛି। ଫାଷ୍ଟ ଆପଣ ନିଜେ ପଜ୍ କରନ୍ତୁ ଆଣ୍ଡ କୋଶ୍ଚିନ୍ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। ଓକେ, ଦେଖ କ'ଣ ଦେଇଛି ଏଠି। ସେ କହୁଛି ରେଖା ଇନଭେଷ୍ଟ କରୁଛି 8000 3 ବର୍ଷ ପାଇଁ At the rate of 6.25%. Okay, 6.25% ମାନେ ଆପଣଙ୍କୁ ଜଣାଥିବା ଦରକାର, ଆର ଫ୍ରାକ୍ସନ୍ ଭ୍ୟାଲୁ ହେଲା 1/16 ଗଲା। ଆଟ୍ ସିମ୍ପଲ୍ ଇଣ୍ଟରେଷ୍ଟଟା କରୁଛି କେତେ ବର୍ଷ ପାଇଁ ନା 3 ବର୍ଷ ପାଇଁ କରୁଛି। ଆଉ କ'ଣ ହେଉଛି? ଆଣ୍ଡ ଏତିକି ଦେଇଛି, N 4000 plus N ଦେଇଦେଇଛି। ଆଣ୍ଡ ଓଭିୟସଲି ଆର୍ ଭ୍ୟାଲୁ, ଏନ୍ର ଭ୍ୟାଲୁ ଏଠି ପଚାରିବ I think, ନହେଲେ ଏନ୍ ଭ୍ୟାଲୁ ଯାହା ବି ଆମର ଦରକାର ହେବ। 20% କମ୍ପାଉଣ୍ଡ ଇଣ୍ଟରେଷ୍ଟ କରୁଛି କେତେ ବର୍ଷ ପାଇଁ? 2 ବର୍ଷ ପାଇଁ। ଆଣ୍ଡ ଟୋଟାଲ୍ ଇଣ୍ଟରେଷ୍ଟ କେତେ ହେଇଯାଉଛି ନା 5240। ଜିନିଷ ବୁଝ, ଏଠି ଆମର ଅଛି ଧର ସିମ୍ପଲ୍ ଇଣ୍ଟରେଷ୍ଟ ଅଛି SI, and ଏଠି ଆମର ଅଛି CI। Okay, CI ଆମର ମିଶିକିରି କେତେ ହେଇଯାଉଛି? ମିଶିକିରି ହେଇଯାଉଛି ଆମର 5240, 5240 ହେଇଯାଉଛି। ଓକେ, SI କ'ଣ କି ନା 1/16। ପ୍ରିନ୍ସିପାଲ୍ କେତେ ଅଛି? 8000। ବର୍ଷକୁ କେତେ ହେଲା ନା ବର୍ଷକୁ ହେଲା 8000, 1/16 ହେଲା, କାଟିଦେଲି ମୁଁ, ହେଲା 500। ବର୍ଷକୁ ହେଲା 500 ଟଙ୍କା। 3 ବର୍ଷ ପାଇଁ କେତେ କି ନା 3 ବର୍ଷ ପାଇଁ ହେଲା ଆମର 1500 ଟଙ୍କା। ଏତିକି କ୍ଲିୟର ହେଇଥିଲା। ପ୍ଲସ୍ CI କେତେ ହେବ ମୁଁ ଦେଖୁଛି। CI ନା CI ତ ମୋତେ ପ୍ରିନ୍ସିପାଲ୍ ଏଠି ଦେଇନି, ପ୍ରିନ୍ସିପାଲ୍ ଏନ୍ ଦେଇଦେଇଛି। ତ ଏନ୍ ଭ୍ୟାଲୁ ଆମକୁ ବାହାର କରିବା ପଚାରିଛି। ତ ମୁଁ ଏଠି CI କେତେ ହେଉଛି ଜାଣିପାରିବି ନାହିଁ ବର୍ତ୍ତମାନ, ଠିକ୍ ଅଛି। କିନ୍ତୁ ମିଶିକିରି କେତେ ହେଇଯାଉଛି ନା ମିଶିକିରି ହେଇଯାଉଛି 5240। ଏତିକି ଯେତେବେଳେ ମୁଁ ଲେଖିଦେଉଛି, ଏଠି ମୁଁ ବାହାର କରିଦେବି CI କେତେ ହେବ। କେତେ ନା 5240ରୁ 1500 ମୁଁ ଫେଡ଼ିଦେବି। ମୋ କଥା ବୁଝିହେଉଛି? ଏଠି ମୁଁ 5240ରୁ 1500 ଫେଡ଼ିଦେବି, ଏଠି ମୋର ହେଇଯିବ 3740। ତ 3740 ମୋର ହେଇଗଲା କମ୍ପାଉଣ୍ଡ ଇଣ୍ଟରେଷ୍ଟ। କିନ୍ତୁ ସେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେମିତି ବାହାରୁଛି କି ନା 20%, 20% 2 ବର୍ଷ ପାଇଁ, 20% 2 ବର୍ଷ ପାଇଁ 44%। ବୁଝିହେଉଛି ନାହିଁ? ଆରେ 20% 2 ବର୍ଷ ପାଇଁ, ଥର ମୁଁ ଆପଣଙ୍କୁ ଏମିତି କହିଲି, 20% ମାନେ କ'ଣ? 20% ମାନେ ହେଲା 1/5। ତା ମାନେ ପାଞ୍ଚରେ କେତେ ବଢ଼ିବ? ପାଞ୍ଚରେ ବଢ଼ିବ 6 ବର୍ଷ ପାଇଁ, ପାଞ୍ଚରେ ବଢ଼ିବ 6 ବର୍ଷ ପାଇଁ। ତ ଏଠି ଆପଣ କେତେ ହେଇଗଲା ନା 25, ଆଣ୍ଡ ଏଠି କେତେ ହେଇଗଲା ଆପଣ 636, ହଁ ନା ନାହିଁ? ତ ଇଏ କେତେ ପରସେଣ୍ଟ ଇନକ୍ରିଜ୍ ହେଲା? 25 10 35 1 36, 11/25 into 100। ତ କାଟିଦେଲେ କେତେ ନା 44% ହେଉଛି ନା ନାହିଁ? ମୋ କଥା ବୁଝି ହେଉଛି ନା ନାହିଁ? ତ ଆର୍ ଭ୍ୟାଲୁ ତାହେଲେ କେତେ ହେଇଗଲା ନା ଆର୍ ଭ୍ୟାଲୁ ହେଇଗଲା ଆମର 44%। ତ 44%ର ଭ୍ୟାଲୁ କେତେ ହେଇଗଲା ନା 3740। ତ 1%ର ଭ୍ୟାଲୁ କେତେ ହେଇଯିବ ମୋତେ କୁହ। I think ଦେଖନ୍ତୁ, 1%ର ଭ୍ୟାଲୁ କେତେ ହେଇଯିବ? ଇଏ I think 11 cancel ହେଇଯାଉଛି, 11 4, 11 କାଟିଲେ 11 ତିରି 33, 11 ଚଉ 44 0। ତ 1% କେତେ ହେଇଗଲା ନା 4 କାଟିଲେ 4 ଅଷ୍ଟା 32, 4 ପଞ୍ଚା 20। 1%ର ଭ୍ୟାଲୁ ହେଇଗଲା ଆମର 85। ଓକେ, 1% ଭ୍ୟାଲୁ ହେଇଗଲା 85। ଏବେ କ'ଣ ପଚାରିଛି? ୱାନ୍ ପ୍ରିନ୍ସିପାଲ୍ ଆମେ ଏବେ କାଟିଦେବା। ପ୍ରିନ୍ସିପାଲ୍ 1%ର ଭ୍ୟାଲୁ 85 ମାନେ 100% ଭ୍ୟାଲୁ କେତେ ହେଇଯିବ ନା 100% ଭ୍ୟାଲୁ ହେଇଯିବ 85ରେ 00। ତ ଏଇଟା ମୋର କ'ଣ ପଳେଇ ଆସିଲା ନା କମ୍ପାଉଣ୍ଡ ଇଣ୍ଟରେଷ୍ଟର ପ୍ରିନ୍ସିପାଲ୍ ପଳେଇ ଆସିଲା। କିନ୍ତୁ ଆମ ଅନୁସାରେ କମ୍ପାଉଣ୍ଡ ଇଣ୍ଟରେଷ୍ଟର ପ୍ରିନ୍ସିପାଲ୍ କେତେ କି ନା 4000 ପ୍ଲସ୍ ଏନ୍। ତାମାନେ ମୁଁ ଏଠି କ'ଣ ଲେଖିପାରିବି ନା 4000 ପ୍ଲସ୍ ଏନ୍ ହେଇଗଲା କେତେ ନା 4000 ପ୍ଲସ୍ ଏନ୍ ହେଇଗଲା 8500। ତ ଏନ୍ ଭ୍ୟାଲୁ କେତେ ହେଇଯିବ ନା ଏଇଟା ସେଠୁ ଫେଡ଼ିଦେବେ, 4500 ହେଇଯିବ। ଓକେ, I think ଏଇଟା ଆପଣଙ୍କର ବୁଝେଇଥିବ କ୍ଲିଅରଲି, କିଛି ପ୍ରୋବ୍ଲେମ୍ ହେଇନଥିବ। ଓକେ, ଦେଖ, କନସେପ୍ଟ କ୍ଲିୟର ଥିଲେ ଆମେ ସବୁ ଏଗୁଡ଼ା ଗୋଟେ ଗୋଟେ କରିପାରିବା, କିଛି ଇସ୍ୟୁ ନାହିଁ। ଯାହା ବି ଆମେ ପଢ଼ିଥିବା ବା ଆପଣ ପଢ଼ିଥିବେ, ସେଇଥିରୁ ଆମେ କିଛି କରିବା। ମୁଁ କିଛି ଆପଣଙ୍କୁ ଏକ୍ସଟ୍ରା ଏଠି କିଛି ଯାଦୁ କରିବାର ହିଁ ନାହିଁ। ଦେଖ, ଫାଷ୍ଟ ଦେଖ ଏଠି କ'ଣ ଅଛି, ନିଜେ ଆଗ ପଜ୍ କରି ଟ୍ରାଏ କରନ୍ତୁ। ଓକେ, ପଜ୍ କରିଦିଅନ୍ତୁ, ଟ୍ରାଏ କରନ୍ତୁ। ଏବେ ଦେଖିବା, ଆମେ ସଲ୍ଭ କରିବାକୁ ଟ୍ରାଏ କରିବା କ୍ୱେଶ୍ଚିନ୍। ଓକେ, ଦେଖ, ସେ କହୁଛି present ages of A and B କେତେ ଦେଇଛି? 4:5 ଦେଇଦେଇଛି। And present ages of C and D କେତେ ଦେଇଛି? 7:9 ଦେଇଦେଇଛି। ଓକେ, ଏଥିରେ ଦେଖନ୍ତୁ କୋଶ୍ଚିନ୍, ଆପଣ ଏକ୍ଜାମ୍ ହଲ୍ରେ ଅଛନ୍ତି, କୋଶ୍ଚିନ୍ ପଢ଼ୁଛନ୍ତି। ଓକେ, ଆପଣଙ୍କ ଆପ୍ରୋଚ୍ କ'ଣ ହେବା ଦରକାର? ଡାଇରେକ୍ଟ କୋଶ୍ଚିନ୍ ସଲ୍ଭ କରିବେ ନା ପଢ଼ିକିରି ସଲ୍ଭ କରିବେ, କ'ଣ କରିବେ? ଆପଣଙ୍କ ଏଇଟା ଡିପେଣ୍ଡ କଲେ ଆପଣଙ୍କ ପ୍ରାକ୍ଟିସ୍ ଉପରେ, ଆପଣ କେତେ ପ୍ରାକ୍ଟିସ୍ କରିଛନ୍ତି। ଓକେ, ଦେଖ, ଥର ମୁଁ କହିଲି ଏଠି present age of A and Veer ମୋତେ ରେସିଓ ଦେଇଛି ଆଣ୍ଡ ସି ଆଣ୍ଡ ଡିର ରେସିଓ ଦେଇଛି। ମୁଁ ଜାଣୁଛି, ମୁଁ ଏଠୁ ଏ ଆଣ୍ଡ ବିର ଇଣ୍ଡିଭିଜୁଆଲ ରେସିଓ ଦେଇଛି, ସି ଆଣ୍ଡ ଡିର ଇଣ୍ଡିଭିଜୁଆଲ ରେସିଓ ଦେଇଛି। ଯଦି ତାଙ୍କ ଭିତରେ କିଛି ରିଲେସନ୍ ନ ଦେଉଛି, ମୁଁ A is to B is to C is to D ବାହାର କରିପାରିବିନି। ଯଦି ଦେଇଛି, ବାହାର କରିପାରିବି। ଏତିକି ମୁଁ ମାନେ କୋଶ୍ଚିନ୍ ପଢ଼ିବା ବେଳେ ମୋ ମାଇଣ୍ଡରେ ଏତିକି ଫିକ୍ସ ହେଇସାରିବଣି ଏକ୍ଜାମ୍ ହଲ୍ରେ, right? The present average age of all of them ଦେଇଛି 50 ଇୟର୍। ଆଭରେଜ୍ ଇୟର୍ ଆମେ ବୁଝିପାରୁଛେ, କିଛି ପ୍ରୋବ୍ଲେମ୍ ନାହିଁ। Find the average of sum of the ages of B and D. Okay, find the average of sum of the age of B and B ମାନେ ଆଭରେଜ ପଚାରିଛି କାହାର? ବି ଆଉ ଡି ର ପଚାରିଛି average. If the present age of C is 40% more than present age of B. ତ ଏଇଠି ଗୋଟେ ରିଲେସନ୍ ଆମକୁ ଏଷ୍ଟାବ୍ଲିଶ କରେଇଦେଲା। ଓକେ, ଆମକୁ କ'ଣ ଦେଇଥିଲା? ଆମକୁ ଦେଇଥିଲା ଏ is two ବି ଆମକୁ କେତେ ଦେଇଥିଲା? ଏ is two ବି ଆମକୁ ଦେଇଥିଲା 4:5 ଦେଇଦେଇଛି, ଠିକ୍ ଅଛି।
ଆଉ କ'ଣ ଦେଇଥିଲା ନା ସି ସାଙ୍ଗରେ ସି is two D ଦେଇଦେଇଥିଲା। କେତେ ନା 7:9 ଦେଇଦେଇଥିଲା। ଲାଷ୍ଟକୁ ଗୋଟେ ଦେଲା, if the present age of C and B ଯଦି ମୁଁ ଲେଖିବି କେତେ ନା 40% more than B। ଯଦି ବି କୁ ମୁଁ 100 ମାନି ନେଉଛି, ସି କେତେ ହେଇଯିବ ନା ସି ହେଇଯିବ 140। କିଛି ପ୍ରୋବ୍ଲେମ୍ ଏପର୍ଯ୍ୟନ୍ତ କାହାର ହେଉନଥିବ। ଯଦି ମୁଁ ଆକୁ କାଟୁଛି, 5, ଇଏ ହେଇଗଲା 7। ତାମାନେ ବି ଆଉ ସିର ରେସିଓ କେତେ? ସି ଆଉ ବିର ରେସିଓ କେତେ ହେଇଗଲା? 7:5। ବା ମୁଁ କହିବି ବି ଆଉ ସିର ରେସିଓ କେତେ ହେଇଗଲା? 5:7। ଠିକ୍ ଅଛି। ସରି, ଏଠି ମୁଁ 5 ଲେଖିଦେଇଛି, ଗୋଟେ ସେକେଣ୍ଡ। ଏଠି ମୁଁ ବି ହେଲା 4:5, 4:5। ଠିକ୍ ଅଛି। ଏଠି ମୋର ବି ଅଛି 5, ଏଠି ବି ମୋର 5 ଅଛି କି? ଅଛି। ଏଠି ମୋର ସି 7 ଅଛି କି? ଅଛି। ତାପରେ ମୁଁ ଏଠି ଡାଇରେକ୍ଟ କ'ଣ ଲେଖିପାରିବି? ମୁଁ ଏଠୁ ଡାଇରେକ୍ଟ କ'ଣ ଲେଖିପାରିବି? A is to B is to C is to D କେତେ ହେଇଯିବ ନା 4:5:7:9। କାହିଁକି ନା ମୋତେ ଏଠି ବାହାରିଲା ବି ଆଉ ସି କେତେ ବାହାରିଲା? 5, 7। ଏଠି ବି 5 ଅଛି, 7 ଅଛି, ମୁଁ ଡାଇରେକ୍ଟ ଲେଖିଦେଲି। ଯଦି ଏଠି ନଥାନ୍ତା, ମନେକର ଏଠି ବାହାରିଥାନ୍ତା 10, 15, ତାହେଲେ ଆମେ କ'ଣ କରିଥାନ୍ତେ? ଓବିୟସଲି ଆମେ ରେସିଓକୁ ଏଠି ବାଲାନ୍ସ କରିଥାନ୍ତେ। ଏଥିରେ 2 ଗୁଣି କି ସେଥିରେ 3 ଗୁଣି କି ଯାହା ବି ହଉ, ଆମେ ରେସିଓ ବାଲାନ୍ସ କରିକିରି ଏଠି ଆମର ବି ସିର ରେସିଓ ଯାହା ଅଛି, ଏଠି ଆମର ବି ସିର ରେସିଓ ଆମେ ସିଆ କରିଥାନ୍ତେ, ତାପରେ ଏଇ ଲାଇନ୍ ଲେଖିଥାନ୍ତେ। ଏତିକି ଏପର୍ଯ୍ୟନ୍ତ ସମସ୍ତଙ୍କୁ କ୍ଲିୟର ଅଛି? ଏତିକି ତ କରିଗଲେ ମାନେ କରିଦେଲେ ମାନେ ଏଠି କାମ ସରିଗଲା ନା। ଏଠି ଆଉ ତାପରେ କ'ଣ ପଚାରେ ଦେଖନ୍ତୁ। ଆଉ କ'ଣ ଦେଇଛି? ତାଙ୍କର ଆଭରେଜ ଦେଇଦେଇଛି ଅଲ୍ ଅଫ୍ ଦେମ୍ 50। ଆଭରେଜ 50 ମାନେ ସମ୍ କେତେ ହେଇଯିବ ନା ସମ୍ ହେଇଯିବ, ଚାରି ଜଣ ଅଛନ୍ତି, 4, 50 ଇଣ୍ଟୁ 4 ହେଇଯିବ 200। ତ ସମ୍ ହେଇଯିବ ତାଙ୍କର 200। ଆମ ଅନୁସାରେ ତାଙ୍କର ସମ୍ କେତେ ହେଉଛି କି ନା 5 4 9, 5 4 9, 9 18, 7 25। ତ 25ର ଭାଲ୍ୟୁ ହେଇଗଲା 200। 1ର ଭାଲ୍ୟୁ କେତେ ହେଇଯିବ ନା 1ର ଭାଲ୍ୟୁ ହେଇଯିବ 8। 1ର ଭାଲ୍ୟୁ ପାଇଗଲେ, ଯାହା ପଚାରିଯିବ ବାହାର କରିଦେବା। ଏବେ କ'ଣ ପଚାରିଛି? ପଚାରିଛି average ages of B and D। B ଆଉ ଡିର ଆଭରେଜ ଏଜ୍ ଆମ ଅନୁସାରେ କେତେ କି ନା ଆମ ଅନୁସାରେ ବି ହେଲା 5, ଡି ହେଲା 9। ତ 9 5 ହେଇଗଲା 14, 14ର 2 ହେଲେ 7, ଆଭରେଜ ହେଇଗଲା 7। ତ 1ର ଭ୍ୟାଲୁ 8 ମାନେ 7ର ଭ୍ୟାଲୁ କେତେ ହେଇଯିବ ନା 7ର ଭ୍ୟାଲୁ ହେଇଯିବ 7 ଅଷ୍ଟା 56। କ୍ଲିୟର ହେଉଛି ସମସ୍ତଙ୍କୁ ନାହିଁ ମୋତେ କୁହନ୍ତୁ। ଜିନିଷ ଯେତିକି ଜାଗା ଆମେ କରି ଆସୁଛେ, ସମସ୍ତଙ୍କୁ କ୍ଲିୟର ହେଉଛି ନାହିଁ ମୋତେ କୁହନ୍ତୁ। ଓକେ, କମେଣ୍ଟରେ ଲେଖି ଜଣାଇବେ। ଯଦି ପ୍ରୋବ୍ଲେମ୍ ହେଉଥିବ, କ'ଣ ହେଉଥିବ, କମେଣ୍ଟରେ ଲେଖି ମୋତେ ଜଣାଇପାରିବେ। ଓକେ, ନେକ୍ସଟ ଦେଖ। ଫାର୍ଷ୍ଟ ପଜ୍ କରନ୍ତୁ ଆଣ୍ଡ ନିଜେ କରିବାକୁ ଷ୍ଟାର୍ଟ କରନ୍ତୁ, ତାପରେ ଓଭିୟସଲି ଆମେ ଏଠି ସଲ୍ଭ କରିବା। ଏଠି କ'ଣ ପଚାରିଛି ଦେଖନ୍ତୁ। ସେ କହୁଛି A, B, C alone can build a wall. Time and work question ଅଛି। କ'ଣ ଅଛି? ସେ କହୁଛି ଆମର ଅଛନ୍ତି କିଏ? A, B, C and C ଅଛନ୍ତି, ଗୋଟେ ୱାଲ୍କୁ ତିଆରି କରୁଛନ୍ତି। କେତେ ଦିନ ନେଉଛନ୍ତି ନା 70, 80 ଆଣ୍ଡ 112 ଦିନ ନେଉଛନ୍ତି। ଠିକ୍ ଅଛି, କ'ଣ ଅସୁବିଧା ହେଲା? ତାପରେ ସେ କହୁଛି ହ୍ୱାଇଲ୍ ଡି କ'ଣ କରୁଛି ନା ବ୍ରେକ୍ କରିଦେଉଛି ୱାଲ୍କୁ ଇନ୍ 44 40 days। D କ'ଣ କରୁଛି ନା ୱାଲ୍କୁ ବ୍ରେକ୍ କରିଦେଉଛି। ଇଏ କାମ କରି କରି ଯାଉଛନ୍ତି, ଡି ଭାଙ୍ଗି ଭାଙ୍ଗି ଯାଉଛି, right? They all started work after 25 24 days। ଏତିକି ଆପଣ ରହିଯିବେ। ଟାଇମ୍ ଆଣ୍ଡ ୱାର୍କ କ୍ୱେଶ୍ଚିନ୍ ଏଇଠୁ ଏତିକି ଆପଣ ରହିଯିବେ। ତାପରେ ଆପଣ କ'ଣ କରିବେ? ସିମ୍ପଲ୍ ଏଠି ଏମିତି କରିବେ, ଆଗକୁ ଆଉ ବଢ଼ିବା ଦରକାର ନାହିଁ। ଏତିକି କରିସାରି ହିଁ ଆଗକୁ ବଢ଼ିବେ। ଓକେ, ଏ କେତେ କରୁଛି ନା ଏ କରୁଛି 70, ବି କରୁଛି 80 ଆଣ୍ଡ ସି କରୁଛି 112 ଆଣ୍ଡ ଡି କରୁଛି କେତେ? ଡି ଭାଙ୍ଗି ଚାଲିଛି 40। ଓକେ, ଏଠି ମୁଁ ମାଇନସ୍ ଲେଖିଦେଉଛି। ଯଦି କନଫ୍ୟୁଜ୍ ହେବେ ମାଇନସ୍ ଲେଖିବେ, ନହେଲେ it's okay, କିଛି ଲେଖିବା ଦରକାର ନାହିଁ ଆପଣ ଯଦି ବୁଝିପାରୁଛନ୍ତି। ଏଠି ତାପରେ କ'ଣ ଆମେ ତାଙ୍କ ଏଲସିଏମ୍ ନେବା। ଠିକ୍ ଅଛି, ତାଙ୍କ ଏଲସିଏମ୍ ଏଇଠି ଆପଣ ଟିକେ ଜଣ ଜଣଙ୍କୁ ପ୍ରୋବ୍ଲେମ୍ ଆସୁଥିବ। ଦେଖ, ତାଙ୍କ ଏଲସିଏମ୍ ଆମେ କେମିତି ନେବା, ଭଲ କରି ଦେଖିବା। ଏଠି ଏଲସିଏମ୍ କେମିତି ନେବା? ଛୋଟ ଛୋଟ ସଂଖ୍ୟା ଅଛି, 8 12 ଅଛି, ଆମେ 24 ଲେଖିଦେଉଛେ। 5 4 ଅଛି, ଆମେ 20 ଲେଖିଦେଉଛେ। ବଟ୍ ଏଠି ଦେଖନ୍ତୁ ବଡ଼ ବଡ଼ ସଂଖ୍ୟା ଅଛି। ଆଙ୍କ ଏଲସିଏମ୍ ଆମେ କେମିତି ନେବା ଟିକେ ଭଲ କରି ଦେଖିବେ। ଠିକ୍ ଅଛି, ମୁଁ କ'ଣ କରୁଛି? ଆଖି ବୁଜିକିରି କ'ଣ କରିବେ? ଆଖି ବୁଜିକିରି ବଡ଼ ସଂଖ୍ୟାକୁ ଆଗ ଲେଖିଦେବେ। ଯଦି ତ ଜାଣିପାରିବେ ଠିକ୍ ଅଛି, ଯଦି ନ ଜାଣିପାରିବେ ବଡ଼ ସଂଖ୍ୟାକୁ ଆଗ ଲେଖିଦେବେ। ବଡ଼ ସଂଖ୍ୟା କେତେ ଲେଖିଦେଉଛି ଆଖି ବୁଜି? ମୁଁ ଆଖି ବୁଜି ବଡ଼ ସଂଖ୍ୟାକୁ ଲେଖିଦେଲି 112। ତାପରେ ଇଣ୍ଟୁଟେ ଦେଇଦେବେ। ତାପରେ କ'ଣ ଦେଖିବେ? 112ରେ କ'ଣ କ'ଣ ଆମର ଫ୍ୟାକ୍ଟରାଇଜ୍ ହେଇଛି, କ'ଣ କ'ଣ ଅଛି। ଧର ମୁଁ ଦେଖୁଛି 112 କ'ଣ କି ନା 27 ଚଉ 112, ହଁ ନା ନାଇଁ? ଆରେ 27ରେ ଯଦି ମୁଁ 4 ଗୁଣୁଛି, 4 ସତା 28, 8 2, 4 ଦୁନେ, 4 ସତା 28ରୁ 8 2, 4 ଦୁନେ ନାହିଁ, 27 ନୁହଁ, 28 I think. 28, 4 ସତା 32, 2 3, 4 8 3, 28ରେ 4 ଗୁଣିଲେ ମୋର 112 ହେଉଛି। ତାମାନେ 112 ମୋର କ'ଣ ରହୁଛି? 28 ଇଣ୍ଟୁ 4, 4 ମାନେ ଏଠି ମୋର ଦୁଇଟା 2, ଦୁଇଟା 2 ଆଣ୍ଡ 28 ମାନେ ଇଏ ହେଲା 4 ସତା 28, ତ 7 ପୁଣି 4 ହେଲା, 4 ମାନେ ଏଠି ହେଲା ଆମର ଦୁଇଟା 2। ତାପରେ ଆମର ଫ୍ୟାକ୍ଟରାଇଜେସନ୍ କ'ଣ ରହୁଛି? ଚାରିଟା 2 ରହୁଛି, ଗୋଟେ 7 ରହୁଛି। ଓକେ, ଇଏ ନର୍ମାଲ କଥା, ଏଗୁଡ଼ା ମାଇଣ୍ଡରେ ହେବ। ଦୁଇଟା ଚାରିଟା 2, ଗୋଟେ 7 ରହୁଛି। ମୁଁ ଏଠି ଦେଖିବି ମୁଁ ଏଠି ସିମ୍ପଲ୍ ଲେଖିଦେଇଛି, ଆମର ଏଟା ହେଲା 80% ହେଲା above 5, the number of girl above 5 ହେଲା 64 ଲେଖିଦେଲି। ଏବେ ଦେଖ, ସେ କହୁଛି number of girls above 5, ଏ ଯେଉଁ 64ଟା କ'ଣ କି ନା 2/3 of the number of boys above 5। ତାମାନେ ନମ୍ବର ଅଫ୍ ଗାର୍ଲସକୁ ଯଦି ମୁଁ 2 ନେଇଯାଏ, ନମ୍ବର ଅଫ୍ ବଏଜ୍ ମୋର କେତେ ହେବ? ବା ମୁଁ କହିବି ଆପଣଙ୍କୁ, ନମ୍ବର ଅଫ୍ ବଏଜ୍କୁ ଯଦି ମୁଁ 3 ନେଇଯାଏ, ଆପଣ ଯାହା ବି ନିଅନ୍ତୁ, ନମ୍ବର ଅଫ୍ ଗାର୍ଲସକୁ ଯଦି ମୁଁ 2 ନେଇଯାଏ, ନମ୍ବର ଅଫ୍ ବଏଜ୍ କେତେ ହେବ ନା 2 ଇଣ୍ଟୁ 3/2। ଏମିତି ବି ଆପଣ କରିପାରିବେ, ନହେଲେ ଆପଣ ଏମିତି କରିପାରିବେ, ଯଦି ମୁଁ ଆପଣଙ୍କୁ ନମ୍ବର ଅଫ୍ ବଏଜ୍କୁ ଯଦି ମୁଁ 3 ନେଇଯାଏ, ନମ୍ବର ଅଫ୍ ଗାର୍ଲସ ମୋର କେତେ ହେବ ନା 2/3 ହେଇଯିବ। ତ 2 ହେଇଯିବ, 3 3 କଟିଗଲେ 2 ହେଇଯିବ। ଆପଣ ଯାହା ବି କରନ୍ତୁ, ଏ ଆପଣଙ୍କର ବାହାରିଲା। ଏବେ ସେ କ'ଣ ପଚାରୁଛି? How many students are there in the school? How many students, ତା ମାନେ ଆମକୁ 100%ର ଭ୍ୟାଲୁ ଏଠି ବାହାର କରିବା ପାଇଁ ଅଛି। ତ ଆମ ଅନୁସାରେ ଆର ଭ୍ୟାଲୁ କେତେ ମୋତେ କୁହ। ଆମ ଅନୁସାରେ ଇଏ ତ ଟୋଟାଲ୍ ଭ୍ୟାଲୁ ନା, ଇଏ ହେଲା ଆମର 80% ଥିଲା। ତ ମୁଁ 80% ଏଠି କେତେ ଲେଖିପାରିବି ମୋତେ କୁହନ୍ତୁ? 80% ମୁଁ ଏଠି କେତେ ଲେଖିପାରିବି ନା 4 4 ହେଲା ଆମର 8, 9 6 ହେଇଗଲା, ସରି, 6 4 10, ସରି, ଏଠି ଆମର ହେଇଗଲା କେତେ? 6 4 10, 0 ରଖିଲା 1, 9 6 15, 1 16। 80% ହେଇଗଲା 160। ତାମାନେ ଏଠି 0 0 କାଟି ଦିଅନ୍ତୁ, 1% ହେଇଗଲା କେତେ ନା 2। ତାହେଲେ ଆମକୁ କ'ଣ ପଚାରୁଛି? ଟୋଟାଲ୍ ନମ୍ବର ଷ୍ଟୁଡେଣ୍ଟ ଆମର କେତେ କି ନା 80%, ଇଏ ହେଲା 20%, 100%। ତ 100% 1% ହେଇଗଲା 2, 100% ହେଇଯିବ 200। ଓକେ, ମୁଁ ଡାଇରେକ୍ଟ ଲେଖିଦେଇଛି, 1% ହେଇଯିବ ଆପଣଙ୍କ 2, 100% ହେଇଯିବ ଆପଣଙ୍କ 200। ଅପସନ୍ ଏ ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ଯିବା। ଦେଖ, ନେକ୍ସଟ ଟ୍ରାଏ କରନ୍ତୁ ପଜ୍ କରି ସଲ୍ଭ କରିବା ପାଇଁ। ନେକ୍ସଟ କ'ଣ ଦେଉଛି ଟ୍ରାଏ କରନ୍ତୁ ସମସ୍ତେ ପଜ୍ କରି ସଲ୍ଭ କରିବା ପାଇଁ। ଓକେ, ନେକ୍ସଟ ଦେଖ କ'ଣ ଦେଇଛି। ସେ କହୁଛି ଏଠି ଆପଣଙ୍କର 66.2 ବିଭକ୍ତ 3%। ଆର୍ ଆମେ ଜାଣିଛେ, ଆମେ କ'ଣ ଜାଣିଛେ? ଆମେ ଜାଣିଛେ 33.1/3%ର ଫ୍ରାକ୍ସନ୍ ଭ୍ୟାଲୁ କେତେ ନା ଫ୍ରାକ୍ସନ୍ ଭ୍ୟାଲୁ 1/3, ହଁ ନା ନାହିଁ? ତ ଆର ଫ୍ରାକ୍ସନ୍ ଭ୍ୟାଲୁ କେତେ ହେଇଯିବ ନା ଆର ଫ୍ରାକ୍ସନ୍ ଭ୍ୟାଲୁ ହେଇଯିବ 2/3। ତ କୋଶ୍ଚିନ୍ ସଲ୍ଭ କରିବା ଆଗରୁ ଆପଣଙ୍କୁ ଏତିକି ଜଣାଥିବା ଦରକାର କି ଆର ଫ୍ରାକ୍ସନାଲ୍ ଭ୍ୟାଲୁ ଆପଣଙ୍କର କେତେ। ଆର ଫ୍ରାକ୍ସନାଲ୍ ଭ୍ୟାଲୁ ଆପଣଙ୍କର ହେଇଯିବ 2/3। ଠିକ୍ ଅଛି, ଗଲା। ଠିକ୍ ଅଛି, 2/3 of the employees of a company are skilled workers and the rest are unskilled worker. ତା ମାନେ ଆମେ କୋଶ୍ଚିନ୍ ପୁରା ଷ୍ଟାର୍ଟିଂରୁ କରିବାକୁ ଲାଗିବା। ଠିକ୍ ଅଛି, ଯଦି ମୁଁ କହିଦେଲି ଆପଣଙ୍କୁ total number of worker ସେ କମ୍ପାନୀ ହେଲା 3, 3 ମୁଁ କାହିଁ ଲେଖିଲି ନା ଆର ଫ୍ରାକ୍ସନାଲ୍ ଭ୍ୟାଲୁ ଜାଣିଲି, ଆର ଫ୍ରାକ୍ସନାଲ୍ ଭ୍ୟାଲୁ ଜାଣିଲି କେତେ ନା 2/3 ଜାଣିଲି। ଠିକ୍ ଅଛି, ଯଦି ମୁଁ ଟୋଟାଲ୍ ନମ୍ବର ଅଫ୍ ୱାର୍କର ମୁଁ 3 ନେଇଯାଏ, ସେ କହୁଛି କେତେ 2/3 ତାର କାହାର ନା ସ୍କିଲ୍ ୱାର୍କର ହେଇଗଲା 2/3। ତ ଆର ସ୍କିଲ୍ ୱାର୍କର, ସ୍କିଲ୍ ଗୋଟେ ହେଲା ଅନସ୍କିଲ୍। ସ୍କିଲ୍ ପାଇଁ ମୁଁ କ'ଣ ଠିକ୍ ଲେଖୁଛି, ଅନସ୍କିଲ୍ ପାଇଁ କ୍ରସ୍ କରିଦେଉଛି। ଆପଣ ଯେଉଁ ଭଳିଆ ବି କରିପାରିବେ, ଏଥିରେ କିଛି ଫରକ ପଡ଼ିବନି। ତ ଆର ହେଲା 2 ହେଇଗଲା skill worker and unskill obviously ହେଇଯିବ। 3ରୁ 2 ହେଲେ ସ୍କିଲ୍ ୱାର୍କର ମାନେ ଅନସ୍କିଲ୍ ହେଇଗଲେ 1। ଏପର୍ଯ୍ୟନ୍ତ ସମସ୍ତଙ୍କର କ୍ଲିୟର ଥିବ। ଏଠି କ'ଣ ଦେଇଛି? If 40% of the skilled workers and 30% of the unskilled workers are temporary. ମୁଁ ଜାଣିଲି ଆମକୁ ଏଠି ପରସେଣ୍ଟେଜ କହିଲା ଟେମ୍ପୋରାରୀ, ପଚାଶ ମୁଁ ଦେଖିବି। Find the total number of employees when the number of permanent employees is 456। ତାମାନେ ଆମକୁ ଏଠି ପରମାନେଣ୍ଟ ଏମ୍ପ୍ଲୟିଜ୍ର ନମ୍ବର ଦେଇଦେଇଛି। ତ ଆମେ ଏଠୁ କ'ଣ କରିବା ନା ଆମକୁ ଯେହେତୁ ପରସେଣ୍ଟେଜ କାହାର ଦେଇଛି ନା ଟେମ୍ପୋରାରୀ ୱାର୍କରଙ୍କର ପରସେଣ୍ଟେଜ ଦେଇଛି। ଯଦି 40% ଟେମ୍ପୋରାରୀ ହୋଇଥାନ୍ତି, ପରମାନେଣ୍ଟ କେତେ ହେବେ? 60%। ତ ଆମେ କ'ଣ କରିବା, ଆଙ୍କର 40% 30% ବାହାର ନ କରି ଆମେ ଡାଇରେକ୍ଟ ଆଙ୍କର 60% ଆଉ 70% ବାହାର କରିବା, ତାକୁ ମିଶାଇ ଦେବା। ମିଶାଇକି କାହା ସାଙ୍ଗରେ କମ୍ପାରିଜନ୍ କରିବା? 600 456 ସାଙ୍ଗରେ। କାରଣ ଆମକୁ ଗିଭେନ୍ ଡାଟା ଦେଇଛି, ତ ଡାଟାକୁ କମ୍ପାରିଜନ୍ କଲେ ଆମେ ଅନନୋନ୍ କ୍ୱାଣ୍ଟିଟି ପାଇପାରିବା। ଓକେ, 40% of the skilled workers ହେଲା ଆପଣଙ୍କ ଟେମ୍ପୋରାରୀ। ଦେଖ ଏଠି ଯଦି ମୁଁ 3 2 1 ନେଇଛି, ଯଦି ମୁଁ ଆର ବାହାର କରିବାକୁ ଲାଗିବି ମୋର ଫ୍ରାକ୍ସନ୍ ଆସିବ। ତ ମୋ ମନ ଇଚ୍ଛା ମୁଁ କ'ଣ କରିବି, ଏଠି ଶୂନ ବସେଇଦେବି। ଶୂନ କାହିଁ ବସାଉଛି ନା ଆମର ତ ରେସିଓ ସେୟା ରହିଲା ନା। 30 ଯଦି ଟୋଟାଲ୍ ନମ୍ବର ୱାର୍କର ହୁଏ, ତାର 2/3 ହେଲା 20 ଆଣ୍ଡ 1/3 ହେଲା 10। ତ ସେୟା ରହିବ। ଶୂନ ନେଲେ କ'ଣ ହେବ? ମୋର ଫ୍ରାକ୍ସନ୍ ଆସିବନି। ଯଦି ମୋତେ ଇ 40% of the skilled workers are temporary ହୁଅନ୍ତି, ତାହେଲେ ପରମାନେଣ୍ଟ କେତେ ହେଇଯିବ ନା ପରମାନେଣ୍ଟ ହେଇଯିବ ମୋର 60%। ଆଣ୍ଡ ଏଠି ଯଦି ଟେମ୍ପୋରାରୀ ହୁଅନ୍ତି ମୋର 30%, ପରମାନେଣ୍ଟ କେତେ ହେଇଯିବେ ନା 70%। ସିମ୍ପଲ୍। ଏଠି ଯେ ମୁଁ 20ର 60% ବାହାର କରିବି, 6 ଦୁନେ ହେଇଯିବ 12 ଆଣ୍ଡ ଏଠି ମୋର ହେଇଯିବ କେତେ ନା ଏଠି ମୋର ହେଇଯିବ 7। ମୁଁ ଗୋଟେ ଜିରୋ କାହିଁ ବସେଇଦେଲି? ମୋର ଏଠି ଫ୍ରାକ୍ସନ୍ କିଛି ଆସିଲାନି। ନହେଲେ ଆପଣ ସେମିତି ବି କରିପାରିବେ, ବଟ୍ ଦଶମିକ ଫଶମିକ ଆସିବ, କମ୍ପ୍ଲିକେଟେଡ଼ ହେବ ଜିନିଷ। ତ 12 7 ମିଶିକି କେତେ ହେଇଗଲା ନା 12 7 ମିଶିଗଲା 19।
ଆମ ଅନୁସାରେ ହେଲା 19। ସେ କହୁଛି ନା ନା, ଏଇଟା 19 ନୁହଁ, ଆଠଟା ସେଟା କେତେ କି? ସେଟା ହେଲା 456। ଆମେ କହିଲେ ଠିକ୍ ଅଛି, 456। ତ ଏକର ଭ୍ୟାଲୁ ଆମେ ବାହାର କରିଦେବା ଏଠୁ। ଏକର ଭ୍ୟାଲୁ ଆପଣ ପରସେଣ୍ଟେଜ ନେଉଥିବେ, ଓକେ। ଏକର ଭ୍ୟାଲୁ କେତେ ହେଇଯିବ ନା 19 ଦୁନେ 38, 19 ତିରି, 19 ଦୁନେ ହେଇଗଲା କେତେ? 38 ଆଣ୍ଡ 76, 19 ଚଉ, ଏକର ଭ୍ୟାଲୁ ହେଇଗଲା 24। ଏବେ କ'ଣ ପଚାରିଛି କି? Find the total number of employees. Total number employees କେତେ ନା ଆମର 30। ଏକର ଭ୍ୟାଲୁ 24 ହେଲା ମାନେ 30ର ଭ୍ୟାଲୁ କେତେ ହେଇଯିବ? ଇଣ୍ଟୁ 30 କରିଦେବି, 24 ତିରି 72, ଗୋଟେ ଶୂନ। କ୍ଲିୟର ହେଉଛି ନାହିଁ ମୋତେ କୁହନ୍ତୁ। କ'ଣ ଏ ଟୋଟାଲି ଯାହା ବି କନସେପ୍ଟ ରଖିଥିବେ ନା, ପୁରା କ୍ରିଷ୍ଟାଲ କ୍ଲିୟର କନସେପ୍ଟ ରଖିଥିବେ। ଆଣ୍ଡ ଯେତେବେଳେ ମେନ୍ ଜିନିଷ ଏକ୍ଜାମରେ ଆପଣଙ୍କର ଡିଫର କରିଦେବ ଅନ୍ୟମାନଙ୍କ ଠାରୁ, ଯେତେବେଳେ କୋଶ୍ଚିନ୍ ପଢ଼ୁଛନ୍ତି ନା, କାହାର କମ୍ପ୍ରିହେନ୍ସନ୍ ସ୍କିଲ୍ କେତେ। କମ୍ପ୍ରିହେନ୍ସନ୍ ସ୍କିଲ୍ ମାନେ ବୁଝୁଛନ୍ତି, କୋଶ୍ଚିନ୍ ପଢ଼ି ସାରିଲା ପରେ କିଏ କେତେ ଜଲ୍ଦି ବୁଝିପାରୁଛି କି କୋଶ୍ଚିନ୍କୁ ମୋତେ କେମିତି ସଲ୍ଭ କରିବାକୁ ଅଛି। ସେଇଟା କେତେବେଳେ କରିବେ ନା ଯେତେବେଳେ ଆପଣ କୋଶ୍ଚିନ୍କୁ ଜଲ୍ଦି ବୁଝିପାରିବେ ଯେ କୋଶ୍ଚିନ୍ କ'ଣ କହିଛି। ପିଲା କ'ଣ କରନ୍ତି, ଏକ୍ଜାମ୍ କୋଶ୍ଚିନ୍ଟା ପଢ଼ୁଥିବେ, ଥରେ ବୁଝିପାରିଲେନି, ଦୁଇ ଥର ବୁଝିପାରିଲେନି, ତିନି ଥର ବୁଝିପାରିଲେନି, ତ ପଢ଼ି ଚାଲିଥିବେ, ଓକେ। ତ ଆପଣଙ୍କୁ ଏମିତି ପ୍ରାକ୍ଟିସ୍ କରିବାର ଅଛି। ତ ପ୍ରାକ୍ଟିସ୍ କରୁଛନ୍ତି, ଥରେ କୋଶ୍ଚିନ୍ ପଢ଼ିବେ ମାନେ କୋଶ୍ଚିନ୍ଟା ଆପଣ ପୁରା ପୁରା ମାନେ ଦିମାଗରେ ପଶିଯିବା ଦରକାର କି କ'ଣ ଦେଇଛି, ମୋତେ କ'ଣ କରିବାକୁ ପଡ଼ିବ। ଆଇଦର ପାରିବି ନହେଲେ ପାରିବିନି, ପାରିଲେ କରିବି, ନ ପାରିଲେ ସ୍କିପ୍ କରି ପଳେଇବି। ଏଠି ଭାବିବାକୁ ଚେଷ୍ଟା ନାହିଁ, ମାନେ ସମୟ ନାହିଁ କି ମୁଁ କୋଶ୍ଚିନ୍ ଭାବିବାକୁ ମାନେ ବୁଝିବାକୁ ସେଠି ସମୟ ନାହିଁ। ବୁଝିପାରୁଛନ୍ତି ମୋ ଜିନିଷ କ'ଣଟା ଦେଇଛି, ମୁଁ ବସି ଭାବିଲି। ଏଇ ଲେବୁଲରେ ଆମେ ପ୍ରାକ୍ଟିସ୍ କରିଥିବା ଯେ କୋଶ୍ଚିନ୍ ପଢ଼ୁ ପଢ଼ୁ ଖାଲି ସ୍କାନ୍ କରୁ କରୁ ହିଁ ଆମକୁ ଆପ୍ରୋଚ୍ ଜଣାଯିବା ଦରକାର, ମୁଁ କରିପାରିବି କି ନ କରିପାରିବି, ଯଦି କରିବି କେମିତି କରିବି, ସିମ୍ପଲ୍ କଥା, ରାଇଟ୍। ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଏବେ DIB solve କରିବା। ଆରିଥମେଟିକ୍ ପରେ ଆମେ ଗୋଟେ ଦୁଇଟା DIB ଅଛି, ତାକୁ ବି ଆମେ ଆଜି ସଲ୍ଭ କରିବା, ଓକେ। ଦେଖ ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। ସେ କହୁଛି Rabi purchases 90 pens and sells 40 pens at gain 10% and 5 pen and get 20%। ତାମାନେ ସେ କ'ଣ କରୁଛି, ରବି ପାଖରେ 90ଟା ପେନ୍ ଥିଲା, ସେ 40ଟା ପେନ୍କୁ 10% ଲାଭରେ ବିକିଲା ଆଣ୍ଡ 50ଟା ପେନ୍କୁ 20% ଲାଭରେ ବିକିଲା। ମନେକର ରବି ପାଖରେ କେତେଟା ପେନ୍ ଥିଲା କି ନା 90ଟା ପେନ୍ ଥିଲା, 40ଟା ପେନ୍ ଗୋଟେ ବିକିଲା କେତେ ନା 10% ଲାଭରେ ବିକିଲା। ତାମାନେ 10% ଲାଭ ମାନେ 40ର ହେଲା 10% ହେଲା 4। ତ ବିକିଲା କେତେ ଟଙ୍କାରେ ନା ଏଥିରେ ମୁଁ 4 ଆଡ଼୍ କରିଦେଲି, 40ଟା ପେନ୍କୁ ସେ 44 ଟଙ୍କାରେ ବିକିଲା, ଗଲା। ଆଉ ଯେଉଁ 50ଟା ପେନ୍କୁ ସେ କେତେ ଟଙ୍କାରେ ବିକିଲା ନା 50ଟା ପେନ୍କୁ ସେ ଗେନ୍ ଅଫ୍ 20%। ତ 50 20% କେତେ ହେଲା 10। ତ ବିକିଲା କେତେ 50ଟା ପେନ୍କୁ ନା 60 ଟଙ୍କାରେ ବିକିଲା। ତ ମୁଁ ଦେଖୁଛି 90ଟା ପେନ୍କୁ ସେ କେମିତି ବିକିଲା ନା ଏଇ ଯେଉଁ 90ଟା ପେନ୍କୁ କେତେ ଟଙ୍କାରେ ସେ ବିକିଲା କି ନା ଏତିକି ଟଙ୍କାରେ ସେ ବିକିଲା, 104 ଟଙ୍କାରେ ବିକିଲା। ଏତିକି ମୁଁ ଏପର୍ଯ୍ୟନ୍ତ କ୍ଲିୟର ହେଇଗଲି, ଓକେ। ସେ ଫାର୍ଷ୍ଟ ଲାଇନ୍ ପଢ଼ିଲି, ଯାହା ଡାଟା ଦେଇଥିଲା ମୁଁ ଲେଖିଦେଲି। Had he sold all of them at a uniform profit of 15%। ସେ କହୁଛି ଯଦି ଏଇ ଯେଉଁ 90ଟାକୁ ଏଠି ତ ସେ 104 ଟଙ୍କାରେ ବିକିଲା, କିନ୍ତୁ ଯଦି ସେ କହୁଛି ଯେଉଁ 90ଟାକୁ ୟୁନିଫର୍ମ ପ୍ରଫିଟ୍ ଅଫ୍ 15% ବିକିଥାନ୍ତା, ତାହେଲେ ସେ କ'ଣ ହେଇଥାନ୍ତା ନା ତାର 40 ଟଙ୍କା କମ୍ ପାଇଥାନ୍ତା। ଯଦି ସେ 90 ଟଙ୍କାକୁ 15% ପ୍ରଫିଟ୍ରେ ବିକିଥାନ୍ତା, କେତେ ଟଙ୍କା ବିକିଥାନ୍ତା କି ନା 90ର 15% ବାହାର କରି ମିଶାଇଦେବା। 90ର 10% କେତେ? 9। 15% ମାନେ 10%ର ଅଧା। 90 10% ହେଲା 9, 5% ମାନେ ଆଉ 9ର ଅଧା, 9ର ଅଧା କେତେ ହେଲା? 4.5। ତ 90 ଇଏ ହେଲା 9, 4.5, 13.5। 90 ପ୍ଲସ୍ 13.5 କେତେ ହେଲା? 103.5। ତ ଇଏ ବିକିଲା କେତେ ନା 103.5ରେ ବିକିଲା, ଠିକ୍ ଅଛି। ଆକୁ ବିକୁଥିଲା କେତେ ନା 104 ଟଙ୍କାରେ। ଆକୁ କେତେ ବିକିଲେ ନା 103 ଟଙ୍କା। 103 ପ୍ଲସ୍ 5ରେ କେତେ ଟଙ୍କା ଲସ୍ ହେଇଗଲା କି ନା 8 ଟଙ୍କା 50 ପଇସା ତାର ଲସ୍ ହେଇଗଲା ବା 0.5 ଲସ୍ ହେଇଗଲା। କିନ୍ତୁ ଆମ ଅନୁସାରେ ସିନା 0.5 ଲସ୍ କଲା, କୋଶ୍ଚିନ୍ କହୁଛି କେତେ? କୋଶ୍ଚିନ୍ କହୁଛି ଆକ୍ଚୁଆଲି ହେଲା 40 ଟଙ୍କା ଲସ୍ ହେଇଗଲାଣି। ଆମେ କହିଲେ ଠିକ୍ ଅଛି, 40 ଟଙ୍କା। ଏବେ ତ ଆମେ ଏକର ଭ୍ୟାଲୁ ପାଇଯିବା 80 ଟଙ୍କା ସବୁ ପାଇ। ଏବେ ମୁଁ କ'ଣ ପଚାରିଛି? Find the cost price of each pen. ତ ଇଚ୍ ପେନ୍ ମାନେ ଗୋଟେ ପେନ୍ର କଷ୍ଟ ପ୍ରାଇସ୍ କେତେ ନା ଗୋଟେ ପେନ୍ର କଷ୍ଟ ପ୍ରାଇସ୍ ହେଲା 80 ଟଙ୍କା। ଆପଣ ଟିକେ କନଫ୍ୟୁଜ୍ ଲାଗୁଥିବ, ଏକ କେମିତି ବାହାର କରିଦେଲେ 80 ଟଙ୍କା ହେବ? ଆପଣ ବାହାର କରି ଦେଖନ୍ତୁ, ଗୋଟେ କ'ଣ ପେନ୍ର କଷ୍ଟ ପ୍ରାଇସ୍ ହେଲା 80 ଟଙ୍କା। ମୁଁ ପୁଣି ବାହାର କରିବି 90ଟା ପେନ୍ର କଷ୍ଟ ପ୍ରାଇସ୍ କେତେ ନା 90ଟା ପେନ୍ର କଷ୍ଟ ପ୍ରାଇସ୍ ହେଲା 90। ଆଉ ମୁଁ କ'ଣ ପଚାରିଛି ଏଠି ଦେଖିବେ, cost price of each pen ପଚାରିଛି, cost price of 90 pen ପଚାରିନି। ତ cost price of each pen ମାନେ କେତେ? 90ଟା ପେନ୍ର କଷ୍ଟ ପ୍ରାଇସ୍ ଏତିକି, ଇଚ୍ ପେନ୍ ମାନେ ସେ 90 ହରିବା ନାହିଁ, ତ ସେଇ 80 ଟଙ୍କା ଆସିବ। ବୁଝି ହେଉଛି? ତ 80 ହେଇଗଲା ବା 80 ହେଇଗଲା ଆମର ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଟ୍ରାଏ କରନ୍ତୁ, ନେକ୍ସଟ ଟ୍ରାଏ କରନ୍ତୁ, ନେକ୍ସଟ ଟ୍ରାଏ କରନ୍ତୁ। ପ୍ରଫିଟ୍ ଆଣ୍ଡ ଲସ୍ରୁ ଅଛି, ସମସ୍ତେ ଟ୍ରାଏ କରନ୍ତୁ ସଲ୍ଭ କରିବା ପାଇଁ ଏଇଟା କେତେ ଆନ୍ସର୍ ହେବାର, ଓକେ। ସେ କହୁଛି ଗୋଟେ trader mark the price of the commodity as to include a profit of 25% but allowed discount of 60%. ତା ମାନେ ଆମର ଯଦି ଏଠି cost price, mark price and selling price ଥାଏ, ମୋ କଥା ବୁଝି ହେଉଛି? ଟ୍ରେଡର କ'ଣ କରୁଛି ନା ଏମିତି ମାର୍କ କରିଦେଉଛି କେତେ ନା 25% ପ୍ରଫିଟ୍ ରଖି ମାର୍କ କରିଦେଉଛି। ତାମାନେ ତାର କଷ୍ଟ ପ୍ରାଇସ୍ 100 ଟଙ୍କା ଥାଉଛି, ମାର୍କ କେତେ କରିଦେଉଛି ନା 25% ପ୍ରଫିଟ୍ ରଖି ମାର୍କ କରିଦେଉଛି, ମାନେ 125 ଟଙ୍କାରେ ମାର୍କ କରିଦେଉଛି। କିନ୍ତୁ କରୁଛି କ'ଣ ନା ଡିସକାଉଣ୍ଟ ବି ଦେଉଛି। କେତେ ପରସେଣ୍ଟ ଡିସକାଉଣ୍ଟ ଦେଉଛି ନା 16% ଡିସକାଉଣ୍ଟ ଦେଉଛି। କେତେ ପରସେଣ୍ଟ ଡିସକାଉଣ୍ଟ ଦେଉଛି ଏଠି ଆମକୁ ନା ସେ ଆମକୁ ଏଠି 16% ଡିସକାଉଣ୍ଟ ଦେଉଛି। 16% ଡିସକାଉଣ୍ଟ, 16% ଡିସକାଉଣ୍ଟ ଦେଉଛି ମାନେ ବିକୁଛି କେତେ ନା 16% ଡିସକାଉଣ୍ଟ ଦେଉଛି ମାନେ 84%ରେ ବିକୁଛି। ସେ ଆମକୁ ପଚାରିଛି କ'ଣ ନା କେତେ ତାର ଆକ୍ଚୁଆଲି ପ୍ରଫିଟ୍ ପରସେଣ୍ଟେଜ କେତେ ପଚାରିଛି। ତ ଆମର ଏଠି ଡାଇରେକ୍ଟ କାମ ହେଲା, ଆମେ ଏଠି କ'ଣ କରିବା ନା 425ର 16% ବାହାର କରି ତାକୁ ମାଇନସ୍ କରିବା, ବା 425 କହୁଛି, 125ର ଆମେ 84% କାଲକୁଲେସନ୍ କରିବା। ଟିକେ କନଫ୍ୟୁଜ୍ ଲାଗୁଥିବ। ଦେଖ, ମୁଁ ଆପଣଙ୍କୁ ଆଗରୁ କହିଛି, 125 ଅଛି ମାନେ ମୁଁ ଯଦି ଜାଣୁଛି 25କୁ ଯଦି ମୁଁ 4 ଟାଇମ୍ସ କରୁଛି ନା ସେଠି ଦୁଇଟା ଶୂନ ଆସିବ, ବା 25କୁ 4 ଟାଇମ୍ସ କଲେ ମୋର ଯାହା ବି ଦୁଇଟା, 125କୁ 4 ଟାଇମ୍ସ କଲେ, 125କୁ 2 ଟାଇମ୍ସ କଲେ 250, ତାକୁ 4 ଟାଇମ୍ସ କଲେ 500, ଦୁଇଟା ଶୂନ ଆସୁଛି। ଆଣ୍ଡ ଆକୁ ଯଦି ମୁଁ 4 ଡିଭାଇଡ଼ ହେଉଛି କି ଡିଭାଇଡ଼ ହେଉଛି, ମୁଁ ଯଦି ତାକୁ 500 କରିଦେଉଛି ମୋର ଲାଭ କ'ଣ ହେବ ନା 100କୁ 100 କ୍ୟାନସଲ୍ ହେଇଯିବ। ତାମାନେ ମୁଁ ଏଠି କ'ଣ କରୁଛି ନା ଆକୁ ମୁଁ କରିଦେଉଛି 500, ଏଥିରେ 4 ମାନେ ଗୁଣି ଦେଉଛି ଆଣ୍ଡ ଓଭିୟସଲି ଏଥିରେ ମୁଁ 4 ହରେଇ ଦେଉଛି। ତାମାନେ ମୋତେ ଏବେ କେତେ ବାହାର କରିବାକୁ ପଡ଼ିବ ନା 500ର 21% ବାହାର କରିବାକୁ ପଡ଼ିବ। 125ର 84% ନ ବାହାର କରି ମୁଁ ମୁଣ୍ଡରେ କ'ଣ କଲି, ଆକୁ ଏମିତି କନଭର୍ଟ କରିଦେଲି 500ର 21। ଏମିତି ହେଲେ କ'ଣ ହେବ, ମୁଁ ଡାଇରେକ୍ଟ ଦୁଇଟା ଶୂନ ତ କଟିଯିବ, 5ରେ ଖାଲି 21 ଗୁଣିଦେବି, 5 କେ 5, 5 ଦୁନେ 10 ଲେଖିଦେବି। ଏଠି କେତେ ପରସେଣ୍ଟ ଲାଭ ହେଲା କି ନା 100 ଟଙ୍କା, 105 ଟଙ୍କା, ତ ଲାଭ ହେଲା ଆମର କେତେ 5%। ଏମିତି କରିବା କ୍ୱେଶ୍ଚନକୁ ସଲ୍ଭ କରିବା, ଠିକ୍ ଅଛି, 5% ଲାଭ ହେଲା। ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚନ। ନେକ୍ସଟ ଦେଖନ୍ତୁ ଗୋଟେ ଡିଆଇ ଅଛି। ଓକେ, ଦେଖନ୍ତୁ ଏ ଡିଆଇ ଦେଖନ୍ତୁ ସଲ୍ଭ କରିବା କ'ଣ ଦେଇଛି, ମୁଁ ଖାଲି ବୁଝେଇ ଦେଉଛି ଆପଣଙ୍କୁ କ'ଣ ଦେଇଛି। ଏଥିରେ ଆପଣଙ୍କର ଗୋଟେ ପାଇ ଚାର୍ଟ ଦେଇଛି। ଏଠି କ'ଣ ଦେଇଛି, ଟୋଟାଲ ନମ୍ବର 5ଟା ସ୍କୁଲ ଅଛି। ଏ ପାଇ ଚାର୍ଟରେ ଅଛି କ'ଣ ନା 5ଟା ସ୍କୁଲ ଅଛି, A B C D E school ଅଛି, ଠିକ୍ ଅଛି। ଟୋଟାଲି 100ଟା ଆମର ସ୍କୁଲର ଯେତେ ପିଲା ଅଛନ୍ତି ମିଶେଇ ହେଲା 600। ଏର ଅଛନ୍ତି 20%, ବିର ଅଛନ୍ତି 15%, ସିର 24%, ଡିର 18%, ଏମିତି ଆମର ଅଛନ୍ତି। ଆଣ୍ଡ ଏଠି ସ୍କୁଲ ଏଥର ଏରେ ଆମର 28% ପିଲା ଅଛନ୍ତି ନା, ସେଥିରୁ ଗାର୍ଲସ କେତେ ହେଲେ ନା 4, ବଏଜ୍ କେତେ ହେଲେ 3, 3:4ରେ ଅଛନ୍ତି। ମୋ ଜିନିଷ ବୁଝାଉଛି। ଟୋଟାଲ 5ଟା ସ୍କୁଲ ଅଛି, 5ଟା ସ୍କୁଲର ପିଲା ସଂଖ୍ୟା ମିଶେଇ ହେଲା 600। 600 ହେଇସାରିଲା ପରେ ଏ ଯଦି ଆମେ ପଚାରିଲା ଏରେ କେତେ ପିଲା ଅଛନ୍ତି, ଆମେ 600ର 28% ବାହାର କରିବା, ଏରେ କେତେ ପିଲା ଅଛନ୍ତି ପାଇଯିବା। ତାପରେ ପୁଣି ଏ ଯେତିକି ପିଲା ଅଛନ୍ତି ବୟ ଗାର୍ଲସ ଆଣ୍ଡ ବଏଜ୍ଙ୍କ ରେସିଓ କେତେ 3:4। ଜିନିଷ ଏତିକି। ଏବେ ଆମେ ପୁରା ଷ୍ଟ୍ରକ୍ଚର ବୁଝିଲେ, ଏବେ ଆମେ ଡାଇରେକ୍ଟ କ୍ୱେଶ୍ଚିନ୍କୁ ଆସିବା। କ୍ୱେଶ୍ଚିନ୍ କ'ଣ କହୁଛି? କ୍ୱେଶ୍ଚିନ୍ କହୁଛି find the average number of girls in school B and D C together. B ଆଉ ସିର ଆଭରେଜ ନମ୍ବର ଅଫ୍ ଗାର୍ଲସ ପାଇବା। କେମିତି ପାଇବା ଦେଖ, ବି ଆଣ୍ଡ ସିର ଆମେ ଆଭରେଜ ନମ୍ବର ଅଫ୍ ଗାର୍ଲସ ପାଇବା। ମନେକର ଏଠି ଅଛି ବି ଆଣ୍ଡ ଏଠି ଅଛି ଆମର କେତେ ନା ଏଠି ଅଛି ଆମର ସି, ଠିକ୍ ଅଛି। ବିର ଟୋଟାଲ ନମ୍ବର ଷ୍ଟୁଡେଣ୍ଟସ୍ କେତେ ନା ବିର ଟୋଟାଲ ନମ୍ବର ଷ୍ଟୁଡେଣ୍ଟସ୍ କେତେ ନା 600ର 15%, 1500 ହେଇଗଲା 90, ବିର ହେଇଗଲା 90। ସିର କେତେ ନା ସିର ହେଲା 24, 600ର 24%, ତ 600ର 24% ମାନେ 2400, 2500 କେତେ 150, ତ 2400 ହେଇଗଲା 144 ଗଲା। ଆମକୁ କ'ଣ ପଚାରିଛି? ଗାର୍ଲସ ପଚାରିଛି। ଗାର୍ଲସ ବିର କେତେ, ବିର ଟୋଟାଲ ବଏଜ୍ କେତେ ନା 2:3 ଅନୁପାତରେ ଅଛନ୍ତି। ତାମାନେ ଟୋଟାଲ ବଏଜ୍ ପିଲା ସଂଖ୍ୟା କେତେ 5। ତ 5ର ଭ୍ୟାଲୁ କେତେ ନା 5ର ଭ୍ୟାଲୁ ହେଲା 90, 1ର ଭ୍ୟାଲୁ କେତେ ହେଇଗଲା 18, 1ର ଭ୍ୟାଲୁ ହେଇଗଲା 18, ଗାର୍ଲସ ଅଛନ୍ତି କେତେ 2, 2ର ଭ୍ୟାଲୁ କେତେ ହେଲା 18 ଦୁନେ 36। ତାପରେ ଆସିବି କାହା ପାଖକୁ? ତାପରେ ଆସିବି ସି ପାଖକୁ। ସିର ଟୋଟାଲ ପିଲା ସଂଖ୍ୟା କେତେ ନା 5 3 8, ଏଠି କିନ୍ତୁ କେତେ ହେଲା 144, ତାମାନେ 8ର ଭ୍ୟାଲୁ କେତେ ହେଇଗଲା ନା 144, 1ର ଭ୍ୟାଲୁ କେତେ ହେଇଗଲା 8 କେ 8, 8 ଅଷ୍ଟା 64, 1ର ଭ୍ୟାଲୁ ହେଇଗଲା 18। ଗାର୍ଲସ କେତେ ସିରେ ନା ଗାର୍ଲସ ହେଲେ 5, ତ ଟୋଟାଲ କେତେ ହେଇଗଲା ନା 90। ତ ମିଶେଇଦେବା କେତେ ହେଇଗଲା 6 9 3 12, 126। ଓକେ, ଅପସନ୍ ନାହିଁ ଏଠି, ବଟ୍ it's okay. 126 ଆମର ହେଇଗଲା ଏଠି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ ନାହିଁ କୁହନ୍ତୁ ଏଠି 126 କେମିତି ଆମର ଏଠି ରାଇଟ୍ ଆନ୍ସର୍ ହେଲା? I think ସମସ୍ତେ ବୁଝିପାରିଥିବେ। ଓକେ, ନର୍ମାଲ ମେଥଡ଼ରେ ଆମେ ଏହା କଲେ ଆକୁ ଆମେ ଆହୁରି ବି ଭଲ ଆପ୍ରୋଚ୍ ଆକୁ ସଲ୍ଭ କରିପାରିଥାନ୍ତେ, ଆହୁରି ଟିକେ ଭଲ ସ୍ମାର୍ଟ ଆପ୍ରୋଚ୍ ଲଗେଇ ପାରିଥାନ୍ତେ, ଯାହାଫଳରେ କି ଆମର କାଲକୁଲେସନ୍ କମ୍ ହେଇଥାନ୍ତା। କାଲକୁଲେସନ୍ କମ୍ ହେଲେ ଟାଇମ୍ ବି କମ୍ ନେବ ଆଣ୍ଡ ଏରର ଫ୍ରି ହେବାର ଚାନ୍ସେସ୍ ବି ଅଧିକ ରହିବ। କେମିତି ସଲ୍ଭ କରିବା ଦେଖ। ବି ସିର ଆଭରେଜ୍ ଗାର୍ଲସ ପଚାରିଛି ନା? ଦେଖ, ଯାହା କଲେ ସେୟା କରିଥାନ୍ତେ, ବଟ୍ ଟିକେ ଦିମାଗ ଲଗେଇଥାନ୍ତେ। କେମିତି ଦିମାଗ ଲଗେଇଥାନ୍ତେ? ମୁଁ ଦେଖୁଛି ବି, ମୁଁ କ'ଣ ଦେଖୁଛି ଏଠି? ମୁଁ ଦେଖୁଛି ଏଠି ବି, ବିରେ କେତେ ଅଛନ୍ତି ନା 2:3 ଅଛନ୍ତି, ଠିକ୍ ଅଛି। ଆଣ୍ଡ ଯଦି 2:3 ଅଛନ୍ତି, ମୁଁ ଏଠି 600କୁ ହିଁ ଟୋଟାଲ୍ ନେଉନି, 600 ଉପରେ ଆମେ ଅଲଗା କାଲକୁଲେସନ୍ କରିବା। ମୁଁ କ'ଣ ଟିକେ କହୁଛି, ମୋ କଥା ଟିକେ ଭଲକରି ବୁଝିବାକୁ ଚେଷ୍ଟା କରିବ। ବଏଜ୍ ଆଣ୍ଡ ଗାର୍ଲସ ରେସିଓ କେତେ ନା 2:3 ଅଛନ୍ତି। ବିରେ ଟୋଟାଲ୍ ଅଛନ୍ତି କେତେ? 15 ଅଛନ୍ତି। ମାନେ 15 ଆମର କେଉଁ ରେସିଓରେ ଅଛନ୍ତି? ଧର 2:3ରେ ଅଛନ୍ତି। ତ 15 ଯଦି 2:3ରେ ଅଛନ୍ତି, ତାହେଲେ 3 2 ହେଲା 5, 5ର ଭାଲୁ ହେଲା 15, 1ର ଭାଲୁ ହେଲା 3। ତାହେଲେ ବଏଜ୍ ଗାର୍ଲସ କେତେ ଅଛନ୍ତି? ଗାର୍ଲସ ଅଛନ୍ତି ଆମର 3 ଦୁନେ 6, ବଏଜ୍ ଅଛନ୍ତି 3 3 9, 9 6 ହେଇଗଲା 15। ଏତିକି ମାନୁଥିବେ। ତ ଆମେ ଆଭରେଜଟା ଏଇଠି କାଲକୁଲେସନ୍ କରିବା। ତ ଏଠି ଗାର୍ଲସ କେତେ ହେଇଗଲେ ନା ଗାର୍ଲସ ଆମର ହେଇଗଲେ କେତେ? ଗାର୍ଲସ ହେଇଗଲେ କେତେ ନା 6 ହେଇଗଲେ ଗାର୍ଲସ, ଗାର୍ଲସ ହେଇଗଲେ 6। ତ ମୁଁ ଲେଖିଦେଲି ଏଠି ଗାର୍ଲସ ହେଇଗଲେ, ବିରେ ଗାର୍ଲସ ହେଇଗଲେ 6। ସିରେ ବି ସେମିତି କାଲକୁଲେସନ୍ କରିବା। ସିରେ କେମିତି ନା 5 3 ହେଇଗଲେ 8, 8ର ଭାଲୁ ହେଇଗଲା 24, 1ର ଭାଲୁ କେତେ ହେଇଗଲା ନା 3। ତ 1ର ଭାଲୁ 3 ମାନେ 5 3 ହେଇଗଲା 15 ଆଣ୍ଡ ଇଏ ହେଇଗଲା 3 3 9। ତ ଗାର୍ଲସ କେତେ ହେଇଗଲେ ନା 15, 15। ମୋ କଥା ବୁଝି ହେଉଛି? ତ 15 ଆଉ ଇଏ ହେଲା 6, କେତେ ହେଇଗଲା ନା 15 6 ହେଇଗଲା କେତେ? 15 6 21। ଆମେ ଏବେ କ'ଣ କରିବା? ଆପଣ ଦେଖିବେ ଇଏ ବି ଆଉ କାହାର ଯେଉଁ ବି ଆଉ ସି ର ବେସ୍ ସମାନ, ବେସ୍ କେତେ? 600। ତ ଆମେ ଡାଇରେକ୍ଟ ଏମିତି କରି ଡାଇରେକ୍ଟ ଆମେ 600ର 21% କାଢ଼ିବା। ଆମେ ଡାଇରେକ୍ଟ କ'ଣ କରିବା ନା 600ର ଯଦି ଡାଇରେକ୍ଟ ଆମେ ଯଦି 21% କାଢ଼ିବା, ସେଇ 6 କେ 6, 6 ଦିନେ 12, ଆନ୍ସର୍ ସେମ୍ ଆସିବ। ବୁଝିହେଲା ନା ନାହିଁ ମୋ କଥା କୁହନ୍ତୁ? ଆମେ ଆଗ ଡାଇରେକ୍ଟ କ'ଣ କରୁଥିଲେ ନା 600ର ବିରେ କାଢ଼ୁଥିଲେ, 600ର ସିରେ କାଢ଼ୁଥିଲେ, ପୁଣି ଗାର୍ଲସ ସମସ୍ତଙ୍କର ଗାର୍ଲସ କାଢ଼ୁଥିଲେ, ତାପରେ ଆନ୍ସର୍ କରି ଲେଖିଲେ। କିନ୍ତୁ ଆମେ ସେକେଣ୍ଡ ପ୍ରୋସେସ୍ରେ କ'ଣ କଲେ? ଆମେ ତ ଜାଣିଛନ୍ତି 600ଟା ହେଲା ବେସ୍, ଆମେ 600କୁ ଆମେ କହିଲେ ଲାଷ୍ଟକୁ କାଢ଼ିବା କମ୍ପାରିଜନ୍ କରି। ଏ ଆଙ୍କରି ଭିତରୁ ଆମେ ପରସେଣ୍ଟେଜରେ ରେସିଓ କରିକି କାଢ଼ିଦେଲେ ଗାର୍ଲସ କେତେ, ଏଥିରେ ଗାର୍ଲସ କେତେ, ସେଥିରେ ଗାର୍ଲସ କେତେ। ଏମିତି ହେଲେ କ'ଣ ହେବ? ଆମର ଟିକେ କାଲକୁଲେସନ୍ ଜଲ୍ଦି ହେବ। କାହିଁକି ନା ଏଇ ଯେତକ ପାର୍ଟ ଆମେ କ'ଣ କରିପାରିବା, ଆମେ ସବୁ ଏଠି ଦିମାଗରେ କରିପାରିବା। ମୋ କଥା ବୁଝି ହେଉଛି ନା ନାହିଁ? ଏଇ ଏତିକି ପାର୍ଟ ଆମେ ଆମର ଏଠି ଦିମାଗରେ ସଲ୍ଭ କରିପାରିବା। ମୁଁ ଆଉ ଥରେ ଏଇ ପ୍ରୋସେସଟା ଆପଣଙ୍କୁ କରିକି ଦେଖାଉଛି। ଏକ୍ଜାମ୍ରେ ଆପଣ କେଉଁ ପ୍ରୋସେସ୍ ଆପଣଙ୍କ ପାଇଁ କମ୍ଫର୍ଟେବୁଲ୍ ହେବ, ଆପଣ ବି ନିଜେ ଆଇଡ଼ିଆ ଲଗେଇ ପାରିବେ। ଏକ୍ଜାମ୍ରେ ମୋତେ କୋଶ୍ଚିନ୍ ଦେଇଛି, ମୁଁ ଏଇ ପ୍ରୋସେସଟା ଆପଣଙ୍କୁ କରି ଦେଖାଉଛି। ମୁଁ ଦେଖୁଛି ବି ଅଛି, ବି ମୋତେ କେବଳ ଗାର୍ଲସ ଦରକାର। ବିରେ ଅଛନ୍ତି, ମୁଁ ଦେଖୁଛି ବି ମୋର କେତେ? 3 2 5, ଏଠି ଅଛି 15, 5ର ଭାଲୁ ହେଲା 15, 1ର ଭାଲୁ ମୋର କେତେ ହେଲା? 3। ଗାର୍ଲସ କେତେ? ଗାର୍ଲସ ହେଲେ 2, ମୁଁ ଡାଇରେକ୍ଟ ଲେଖିବି 3 2 6। ତାପରେ ମୁଁ ଦେଖୁଛି ଏଠି ସି, ସି ହେଲା 24 ଅଛି, ସେଠି ଅଛି 5 3 8, 8 3 24, 24, ସରି 8ର ଭାଲୁ ହେଲା 24, 1ର ଭାଲୁ କେତେ ହେଲା? 3। ଆଣ୍ଡ ସିରେ ଗାର୍ଲସ କେତେ ଅଛନ୍ତି? 5। ତ ଇଏ ହେଲା 15, 15 6 କେତେ ହେଇଗଲା? 21। ତ ମୁଁ ଦେଖୁଛି 600ର 21%, 6 କେ 6, 6 ଦିନ 12, 126। ମାନେ ଦୁଇ ତିନିଟା ଡିଜିଟ୍ରେ ହିଁ ଆପଣଙ୍କର ଏଠି କାଲକୁଲେସନ୍ ହେଇଯିବ। ମୋ କଥା ବୁଝି ହେଉଛି? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ସଲ୍ଭ କରିବା। Next question, find the average number student in school B, D and E. କାହାର କାହାର ଆଭରେଜ୍ ପଚାରିଛି? ଆଭରେଜ୍ ଆମର କାହାର ପଚାରିଛି ନା ଆଭରେଜ୍ ପଚାରିଛି ଆମର ବି, ଡି ଆଉ ଇ। ଆମେ ଗୋଟେ କାମ କରିପାରିବା, ଡାଇରେକ୍ଟ ବି ଡି ଇକୁ ମିଶାଇକିରି 600 କମ୍ପାରିଜନ୍ କରି 3 ହରିକିରି ଆଭରେଜ୍ ବାହାର କରିପାରିବା। ଓକେ, ଆଉ ଗୋଟେ ଉପାୟ କ'ଣ କରିପାରିବା ନା ଏଥିରୁ ବି ଆଭରେଜ୍ ବାହାର କରି ସେଥିରେ କମ୍ପାରିଜନ୍ କରିପାରିବା। ମାନେ ମୁଁ କ'ଣ କହୁଛି, ବି ଡି ଇର ଆଭରେଜ୍ ପଚାରିଛି ନା, ଆମେ ଫାଷ୍ଟ ଥର ବାହାର କରିଦେବା ବି ଡି ଇରେ କେତେ ଅଛନ୍ତି ନା 15 15 30, ଇଏ ହେଲା 48। 600ର 48% ବାହାର କରିବା, ଯେତିକି ହେବ ସେଥିରେ 3 ହରିଦେବା। ଗୋଟେ ଉପାୟ ଗଲା। ଆଉ ଗୋଟେ ଉପାୟ କ'ଣ କରିପାରିବା, ଏ ଯେଉଁ 48ରେ ଫାଷ୍ଟ 3 ହରିଦେବା, 48ର ଆଭରେଜ୍ ନେଇଯିବା, କେତେ ହେଲା? 16। 1600ର 600% କାଢ଼ିବା ବା 600ର 16% କାଢ଼ିବା, 1600 କେତେ ହେଇଯିବ ଆମର ନା 1600 ହେଇଯିବ 96। ଏମିତି ବି ଆମେ ଆକୁ ସଲ୍ଭ କରିପାରିବା। ଯେଉଁଟା ଆପଣଙ୍କର କମ୍ଫର୍ଟେବୁଲ୍ ହେବ, I think second ମେଥଡ଼ଟା ସବୁଠୁ ବେଶୀ ଆମକୁ ଆକ୍ୱାଣ୍ଟେଡ଼ ହେବ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ। ଓକେ, ଆଜିର I think ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଥିଲା। ଆଜିର କ୍ଲାସେସ୍ ମୁଁ ଭାବୁଛି ଭଲ ଲାଗିଥିବ। କ୍ଲାସ୍ କେମିତି ଲାଗିଲା? ଆଉ ବହୁତ ଦିନ ପରେ ଆମେ ମାନେ ଆପଣ ଦେଖା ହେଉଛେ, ତ ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ସେ ମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମନେ ରଖନ୍ତୁ, ଏ କ୍ଲାସ୍ ରେକର୍ଡ଼ ରହିବ ଏବଂ ସବୁଦିନ ମଣ୍ଡେ ଟୁ ଫ୍ରାଇଡ଼େ ଦିନ 8ଟାରେ ଆପଣଙ୍କ ପାଇଁ ଅପଲୋଡ଼ ହେବ। ଓକେ, 8ଟାରେ ଅପଲୋଡ଼ ହେବ। ଠିକ୍ ଅଛି। ଆଉ ଓଡ଼ିଆ ଗ୍ରାମାର କଥା ବହୁତ କ୍ୱାରି ଆସୁଛି। ଏବେ ଆପ୍ ଫାପ୍ ଆମର ରେଡ଼ି ହେଇଗଲାଣି, ତ।
ତ ମୁଁ ଆପଣଙ୍କୁ ଗୋଟେ 2 ଦିନ ଭିତରେ ମୁଁ ଆପଣଙ୍କୁ ଦେଇଦେବି ସମ୍ପୂର୍ଣ୍ଣ ଆମ କୋର୍ସ ଚାଲିବ, କେମିତି କ'ଣ ଚଲେଇବା ଆମେ। ଯେଉଁମାନେ ବ୍ୟାଚ୍ ଜଏନ୍ କରିଛନ୍ତି ମୁଁ କହିଦେବି। ଆଣ୍ଡ ଓବିୟସଲି ୟୁଟ୍ୟୁବରେ କଣ୍ଟିନ୍ୟୁ କେଉଁ ହିସାବରେ ରହିବ, ସେଇ ହିସାବରେ ମୁଁ ପୁରା ଆପଣଙ୍କୁ ଦେଇଦେବି। ଏବେ କିଛି ପୁରା ମାଇଣ୍ଡ ୱାର୍କ କରି ମୁଁ ଆସିଛି, କ୍ଲାସ୍ ଯେମିତି ସବୁଆଡ଼େ ଚାଲିପାରିବ। ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ। Please take care.